ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରେଣ୍ଡରିଂ ନଲେଜକୁ। ତ ଫ୍ରେଣ୍ଡସ୍, ଆଜି ଆମେ ନେଇଆଇଛୁ ଆପଣମାନଙ୍କ ପାଇଁ ଗୋଟେ ପ୍ରିଭିୟସ୍ ଇୟର୍ର ସେଟ୍। ଓକେ, ତ ଫ୍ରେଣ୍ଡସ୍, ଏଇଟା ରେଲୱେରେ ପଡ଼ିଥିଲା, 2015 ରେଲୱେରେ ଏଇଟା ପ୍ରିଭିୟସ୍ ଇୟର୍ ସେଟ୍ଟା ଆସିଥିଲା। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଟୋଟାଲି 120 କ୍ୱେଶ୍ଚିନ୍ଟା ଅଛି ଏଥିରେ। ତ ଫ୍ରେଣ୍ଡସ୍, ଆଜି ଆମେ ସମସ୍ତ ସବୁତକ ଡିସ୍କସନ୍ କରିବା। ଓକେ, ତ ଜଲ୍ଦି ଜଲ୍ଦି ଲାଇଭ୍ ପଳେଇ ଆସନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଜିକେ କ୍ୱେଶ୍ଚିନ୍ ପାଇବା, ରିଜନିଂ ପାଇବା, ମ୍ୟାଥମେଟିକ୍ସ ପାଇବା। ଓକେ, ତ ଫ୍ରେଣ୍ଡସ୍, ଇଏ ଗୋଟେ ଅଲ୍ ଟୋଟାଲ୍ 120ର ଗୋଟେ ସେଟ୍ ଅଛି। ଓକେ, ତ ଜଲ୍ଦି ଜଲ୍ଦି ପଳେଇ ଆସ ଫ୍ରେଣ୍ଡସ୍, ଆମେ ସେଟ୍ଟା କରିବା। Good morning, good morning Manoj Kumar, good morning. Okay, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଦେଉଛି। Which of the states, okay, which of the states has the longest international border? Okay, ତ ଫ୍ରେଣ୍ଡ ଦେଖନ୍ତୁ, ଆମର କେଉଁ ରାଜ୍ୟଟା ପଚାରିଛି, କେଉଁ ରାଜ୍ୟଟା ଆମର ସବୁଠୁ ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବର୍ଡର ଅଛି? ଓକେ, ନାଗାଲାଣ୍ଡ ଅଛି, ମିଜୋରାମ ଅଛି, ନା ଅରୁଣାଚଳ ପ୍ରଦେଶରେ ଅଛି, ନା ଆସାମରେ ଅଛି? ଓକେ, ତ ଫ୍ରେଣ୍ଡସ୍, ଏଇଟା କେଉଁ ଦେଶ, କେଉଁ ଷ୍ଟେଟ୍ ହେଇଯିବ, କେଉଁ ରାଜ୍ୟ ହେଇଯିବ? ଆମର କରେକ୍ଟ ଉତ୍ତର ଦେଇଦିଅନ୍ତୁ ଜଲ୍ଦି ଜଲ୍ଦି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କ'ଣ ପଚାରିଛି, କେଉଁ ରାଜ୍ୟର। ଓକେ, ତମେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଫ୍ରେଣ୍ଡ, ଦେଖନ୍ତୁ, ଆମର ଯଦି ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଦେଖିଦେବା, କେଉଁ ଦେଶ ସହିତ ପଚାରିଲେ ଆମର ବାଂଲାଦେଶ ସହିତ ହେଇଯିବ। ଓକେ, କାଲି ମୁଁ ଆପଣଙ୍କୁ କହିଥିଲି, କାଲି ଲାଷ୍ଟ ଭିଡ଼ିଓ ଦେଖିଥିବେ ଆପଣ, ବାଂଲାଦେଶ ସହିତ ଆମର ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଅଛି। କିନ୍ତୁ ପଚାରିଲା କେଉଁ ଷ୍ଟେଟ୍ ସହିତ, କେଉଁ ଷ୍ଟେଟ୍ସ ଆମର ମାନେ ଅଲଗା ପଡ଼ୋଶୀ ଦେଶ ସହିତ ଅଧିକ ବାଉଣ୍ଡ୍ରି ସେୟାର କରୁଛି। ଓକେ, ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଫ୍ରେଣ୍ଡସ୍, ଆମର କରେକ୍ଟ ଉତ୍ତର ହେଇଯିବ ଏଠି ଆମର ହେଇଯିବ ଅରୁଣାଚଳ ପ୍ରଦେଶ। ଓକେ, ଅପସନ୍ 3 ହେଇଯିବ କରେକ୍ଟ ଉତ୍ତର ଆମର। କିଛି ପିଲା ଅପସନ୍ 3 କହୁଛନ୍ତି। ଓକେ, ଦିଲୀପ ବୁନା। ଓକେ, ଆମର କରେକ୍ଟ ଉତ୍ତର ହେଇଯିବ ଆମର ଅରୁଣାଚଳ ପ୍ରଦେଶ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି ଫ୍ରେଣ୍ଡ, ଯଦି ଆମର ଜାମ୍ମୁ କାଶ୍ମୀର, ତ ଆପଣ ଜାଣିଥିବେ ଜାମ୍ମୁ କାଶ୍ମୀର ଆମର ଆସିବ ସବୁଠୁ ଅଧିକ ୟୁଜ୍ କରୁଛି। ଓକେ, ଲଙ୍ଗେଷ୍ଟ ବାଉଣ୍ଡ୍ରି କ'ଣ ହେଇଯିବ? ଜାମ୍ମୁ କାଶ୍ମୀର। କିନ୍ତୁ ଆପଣ ଜାଣିଥିବେ ପାକ୍ ଅକୁପାଇଡ୍ କିଛି, ମାନେ ପାକିସ୍ତାନ ଆଉ କିଛି ଚାଇନା କିଛି ଆମର ଜାମ୍ମୁ କାଶ୍ମୀର ଅଧ ଏରିଆ ଅକୁପାଇଡ୍ କରିଦେଇଛନ୍ତି। ତ ସେଥିପାଇଁ ଆମର ଜାମ୍ମୁ କାଶ୍ମୀର ଲଙ୍ଗେଷ୍ଟ ହେଇପାରୁନି। ତ ସେକେଣ୍ଡରେ କିଏ ଆସିପାରିବ? ଆମର ୱେଷ୍ଟ ବେଙ୍ଗଲ ଆସିପାରିବ। ଓକେ, ସେକେଣ୍ଡରେ ଆମର ଆସିବ ୱେଷ୍ଟ ବେଙ୍ଗଲ, ଯାହାର ଲଙ୍ଗେଷ୍ଟ ବାଉଣ୍ଡ୍ରି ହେଇଯିବ, ଯେଉଁଟା ବାଂଲାଦେଶ ସହିତ ଲାଗିକି ଅଛି। ତ ଦେଖନ୍ତୁ, ଏଠି ଅପସନ୍ରେ ଦେଇଛି, ଅପସନ୍ରେ ଆମର ୱେଷ୍ଟ ବେଙ୍ଗଲ ନାହିଁ। ତ ଥାର୍ଡ଼ରେ ଆମର କିଏ ଆସିପାରିବ? ଅରୁଣାଚଳ ପ୍ରଦେଶ। ଓକେ, ତ ଆମର କରେକ୍ଟ ଉତ୍ତର କ'ଣ ହେଇଗଲା? ଅରୁଣାଚଳ ପ୍ରଦେଶ, ଯେଉଁଟା ଅପସନ୍ 3 ହେଇଗଲା କରେକ୍ଟ ଉତ୍ତର। କିନ୍ତୁ ଯଦି ଫ୍ରେଣ୍ଡସ୍, ଯଦି ଆମେ ଜାମ୍ମୁ କାଶ୍ମୀର ଦେଇଥାନ୍ତା କିମ୍ବା ୱେଷ୍ଟ ବେଙ୍ଗଲ ଦେଇଥାନ୍ତା, ତ ଫ୍ରେଣ୍ଡସ୍, ଆମର ଉତ୍ତର କ'ଣ ହେଇଥାନ୍ତା? ଆମର ଜାମ୍ମୁ କାଶ୍ମୀର ଦେଇଥାନ୍ତା କରେକ୍ଟ ଉତ୍ତର। ଓକେ, କିନ୍ତୁ ଆମର ଯଦି which of this କହିଦେଲା, ତ ଏଇମାନଙ୍କ ଭିତରୁ କିଏ ଅଧିକ ସେୟାର କରୁଛି? ଫ୍ରେଣ୍ଡସ୍, ଅରୁଣାଚଳ ପ୍ରଦେଶ ହେଇଯିବ। ଓକେ, ତ ଆମର କରେକ୍ଟ ଉତ୍ତର ହେଇଗଲା ଆମର ଅପସନ୍ 3 ହେଇଗଲା। ଆମର ମୋଷ୍ଟଲି ପିଲା କରେକ୍ଟ ଉତ୍ତର ଦେଇଛନ୍ତି ଦାଶରଥୀ। ଓକେ, କିଛି ପିଲା ମଧ୍ୟ ଅପସନ୍ 1 କହୁଛନ୍ତି। ତ ଆମର ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of these fabrics is named after a French dressmaker? Okay, ତେବେ ଦେଖନ୍ତୁ, ଏଇ ଯେଉଁ ଫାବ୍ରିକ୍ର ନେମ୍ ଅଛି, ଯେଉଁ କପଡ଼ାର ନାଁ ଅଛି, ତେବେ ସେ ଯେଉଁ କପଡ଼ା ନାଁଟା କେଉଁଟା ଭିତରୁ ଗୋଟେ ଫ୍ରେଞ୍ଚର ଡ୍ରେସ୍ ମେକର, ଯେଉଁମାନେ କପଡ଼ା ତିଆରି, ଓକେ, ତାଙ୍କର ନାଁ ଅନୁସାରେ ରହିଛି। ଗୋଟେ ଫ୍ରେଞ୍ଚ ଡ୍ରେସ୍ ମେକରର ନାଁ ଅନୁସାରେ କେଉଁ କପଡ଼ାଟା ଅଛି? ଓକେ, ତେବେ କ'ଣ ହେଇଯିବ? କରେକ୍ଟ ଉତ୍ତର କ'ଣ ହେଇଯିବ? ଦେଖନ୍ତୁ, ଲାଇନେନ୍, ଜର୍ଜେଟ୍, ଓକେ, କ୍ରିପି ଅର ସିଫନ୍। ଓକେ, ତ ଫ୍ରେଣ୍ଡସ୍, କରେକ୍ଟ କ'ଣ ହେଇଯିବ ଆମର ଫ୍ରେଣ୍ଡସ୍? ହଁ ଫ୍ରେଣ୍ଡସ୍, କରେକ୍ଟ ମୋଷ୍ଟଲି ପିଲା ଦେଉଛନ୍ତି ଅପସନ୍ 3 ହେଇଯିବ। ଓକେ, ଜର୍ଗେଟ୍। ଓକେ, ଏଇ ଯେଉଁ ଜର୍ଗେଟ୍ ଜଣଙ୍କ ନାଁଟା ଫ୍ରେଣ୍ଡସ୍, ତାଙ୍କ ପୁରା ନାଁ କହିଦେଉଛି, ତାଙ୍କ ନାଁ ହେଇଯିବ ଜର୍ଗେଟ୍ ଡେ ଲାପାଣ୍ଟେ। ଓକେ, ଜର୍ଗେଟ୍ ଡେ ଲାପାଣ୍ଟେ ଜଣେ ଫ୍ରେଞ୍ଚ ଡ୍ରେସ୍ ମେକର, ତାଙ୍କ ନାଁ ଅନୁସାରେ ଆମର ଏଇ ଗୋଟେ କପଡ଼ାର ନାଁ ଅଛି। ଓକେ, ତ ତାଙ୍କ ନାଁ ଅନୁସାରେ ଏଇ କପଡ଼ାଟା ନାଁ ଅଛି ଜର୍ଗେଟ୍। ଓକେ, ତ ଫ୍ରେଣ୍ଡସ୍, କରେକ୍ଟ ହେଇଯିବ ଆମର ଅପସନ୍ 3 ଯିବ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Who was the founder of Sikhism? Okay, ତ ଯେଉଁ ଆମର ଶିଖ ଧର୍ମ ଅଛି, ତ ତାର ଫାଉଣ୍ଡର କିଏ ପଚାରିଲା? ଆମର ଗୁରୁ ଗୋବିନ୍ଦ ସିଂ ହେବେ, ନା ଗୁରୁ ରାମଦାସ ହେବେ, ଗୁରୁ ନାନକ ହେବେ, ନା ରଞ୍ଜିତ ସିଂ ହେବେ? ତ ଫ୍ରେଣ୍ଡସ୍, ଏହାର କରେକ୍ଟ କ'ଣ ହେଇଯିବ ଆମର? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି, 1496ରେ ଆମର ଯେଉଁ ଶିଖ ଧର୍ମଟା ଆମର ଏଷ୍ଟାବ୍ଲିଶ ହେଇଥିଲା। କେବେ ଏଷ୍ଟାବ୍ଲିଶ ହେଇଥିଲା ଆମର ଶିଖ ଧର୍ମଟା? 1496ରେ ହେଇଥିଲା। ଓକେ, ତ ଫ୍ରେଣ୍ଡସ୍, ଏଇଟା କିଏ ଫାଉଣ୍ଡ କରିଥିଲା ଆମର? ତ ଫ୍ରେଣ୍ଡସ୍, ଆମର ଏଇଟା ଫାଉଣ୍ଡ କରିଥିଲା ଆମର ଫ୍ରେଣ୍ଡସ୍, ଫାଉଣ୍ଡ କରିଥିଲେ ଗୁରୁ ନାନକ। ଓକେ, ଅପସନ୍ 3 ହେଇଯିବ କରେକ୍ଟ ଉତ୍ତର ଆମର। ସୁବ୍ରତ, ଦିଲ୍ଲୀପ, ଓକେ, ଆଦିତ୍ୟ, ସମସ୍ତେ ଫ୍ରେଣ୍ଡସ୍ କରେକ୍ଟ ଉତ୍ତର ଦେଇଛନ୍ତି। ତ ଫ୍ରେଣ୍ଡସ୍, କରେକ୍ଟ ହେଇଯିବ ଆମର ଗୁରୁ ନାନକ ହେଇଯିବ, ଯିଏକି ଆମର ଶିଖ ଧର୍ମର ଫାଉଣ୍ଡର ମଧ୍ୟ କହିଥାନ୍ତି। ଓକେ, ତାଙ୍କର ଫାଷ୍ଟ ଦେଖନ୍ତୁ, 10ଟା, ବର୍ତ୍ତମାନ ସୁଦ୍ଧା 10ଟା ଆମର ଶିଖ ଗୁରୁ ଅଛନ୍ତି। ଓକେ, 10ଟା ଶିଖ ଗୁରୁଙ୍କ ଭିତରୁ ଫାଷ୍ଟ ଗୁରୁ କିଏ ଥିଲା ଆମର? ଗୁରୁ ନାନକ ଥିଲେ, ଯିଏକି ଆମର ଶିଖ ଧର୍ମକୁ ଫାଉଣ୍ଡ କରିଥିଲେ। କେବେ? 1496। ଓକେ, ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର କ'ଣ ହେଇଗଲା ଆମର? ଅପସନ୍ 3 ହେଇଗଲା ଗୁରୁ ନାନକ। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଯିବା। Who is the founder of Patna's famous Super 30 Institute that coaches economically backward students for IIT JEE? ତ ଫ୍ରେଣ୍ଡସ୍, ଆପଣମାନେ ଦେଖି ଏବେ ରିସେଣ୍ଟଲି ଜାଣିଥିବେ, ସୁପର 30 ନାଁରେ ଗୋଟେ ଫିଲ୍ମ ମଧ୍ୟ ଏବେ ରିସେଣ୍ଟଲି ଆସିଥିଲା ଆମର। ଓକେ, ତ ଫ୍ରେଣ୍ଡସ୍, ସେ ଯେଉଁ ସୁପର 30 ଇନଷ୍ଟିଟ୍ୟୁଟ୍ ଅଛି ପାଟନାରେ, ତାର ଆମର ଫାଉଣ୍ଡର କିଏ ପଚାରିଛି। ଓକେ, ତା ଫାଉଣ୍ଡର କିଏ ପଚାରିଛି? ଅନୁରାଗ ଆନନ୍ଦ ନା ସୁଶୀଲ କୁମାର ନା ଆନନ୍ଦ କୁମାର ନା ନୀତିଶ କୁମାର? ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବନିଯାଉଛି, କାରଣ ରିସେଣ୍ଟଲି ଏଇଟା ଗୋଟେ ମୁଭି ମଧ୍ୟ ବନେଇଛି, ଆମର ହୃତିକ ରୋଶନ ବନେଇଛନ୍ତି। ଓକେ, ତ ଫ୍ରେଣ୍ଡସ୍, ସେ ସୁପର 30 ଇନଷ୍ଟିଚ୍ୟୁଟ୍ ଯେଉଁ ଆମର ପାଟନାରେ ଅଛି, ତାକୁ ତାର ଫାଉଣ୍ଡର କିଏ ପଚାରିଛି। ତ ଆମର କିଛି ପିଲା ଅପସନ୍ 1 କହୁଛନ୍ତି ଅନୁରାଗ ଆନନ୍ଦ ବୋଲି। ଫ୍ରେଣ୍ଡସ୍, ଅପସନ୍ 1 ଅନୁରାଗ ଆନନ୍ଦ ହେବନି, ୟାର କରେକ୍ଟ ଉତ୍ତର ହେଇଯିବ ଆମର ଆନନ୍ଦ କୁମାର ହେଇଯିବ। ଓକେ, ଅପସନ୍ 3 ହେଇଯିବ ଆନନ୍ଦ କୁମାର। ଆନନ୍ଦ କୁମାର ହେଲେ ଆମର ଯେ ସୁପର 30 ଇନଷ୍ଟିଚ୍ୟୁଟ୍କୁ ଆମର ଫାଉଣ୍ଡ କରିଛନ୍ତି। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, Shri Narendra Modi is the dash of India. Okay, ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଭେରି ଇଜି କ୍ୱେଶ୍ଚିନ୍ ବନିଯାଉଛି। ଆମେ ସମସ୍ତେ ଜାଣିଥିବା ଆମ ନରେନ୍ଦ୍ର ମୋଦି ଆମର କ'ଣ। ଫ୍ରେଣ୍ଡସ୍, କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ 2। ଓକେ, ପ୍ରାଇମ୍ ମିନିଷ୍ଟର ହେଇଯିବ, ସେ ଆମ ଦେଶର ପ୍ରାଇମ୍ ମିନିଷ୍ଟର। ଫ୍ରେଣ୍ଡସ୍, ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟା 2015ରେ ଆସିଥିଲା ରେଲୱେରେ। ତ ଫ୍ରେଣ୍ଡସ୍, ଜାଣିପାରୁଥିବେ ଆପଣ କେତେ ଇଜି କ୍ୱେଶ୍ଚିନ୍ ରେଲୱେରେ ପଚାରିଛି। ଓକେ, ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ 2, ପ୍ରାଇମ୍ ମିନିଷ୍ଟର ହେଇଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। National Unity Day is celebrated in India on. Friends, ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବନିଯାଉଛି। ଆମର ଯେଉଁ ୟୁନିଟି ଡେ ବା ଏକତା ଦିବସ, ଓକେ, ତ ଫ୍ରେଣ୍ଡସ୍, ଏଇଟା କେବେ ସେଲିବ୍ରେଟ୍ ହେଇଥାଏ ଆମ ଦେଶରେ? 30 ଜୁନରେ, 29 ଅଗଷ୍ଟରେ, 31 ଅକ୍ଟୋବରରେ ନା 2 ଅକ୍ଟୋବରରେ? ତ ଫ୍ରେଣ୍ଡସ୍, ସାର୍ କରିଦେବ, ବହୁତ ଜଲ୍ଦି ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ସାର୍ କରେକ୍ଟ କ'ଣ ହେଇଯିବ ଆମର? ହଁ ଫ୍ରେଣ୍ଡସ୍, ସାର୍ କରେକ୍ଟ ହେଇଯିବ ଆମର option 3। Okay, 31 October. Okay, 31 ଅକ୍ଟୋବରରେ ଆମର ଯେଉଁ ଆମର ଏବେ ରିସେଣ୍ଟଲି ଆମର 2014ରେ ଆମର ତ 2014ରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ମୋଦି ସରକାର। ତ ଫ୍ରେଣ୍ଡ, ସିଏ ଡିକ୍ଲେୟାର କଲେ ଯେ 31 ଅକ୍ଟୋବରରେ ଆମର ରାଷ୍ଟ୍ରୀୟ ଏକତା ଦିବସ। କ'ଣ ହେବ ଆମର? ରାଷ୍ଟ୍ରୀୟ ଏକତା ଦିବସ। ଓକେ, ରାଷ୍ଟ୍ରୀୟ ଏକତା ଦିବସ ହେବ, ଯେଉଁଟାକୁ ନ୍ୟାସନାଲ ୟୁନିଟି ମଧ୍ୟ ଇଂଲିଶରେ କହିଥାନ୍ତି। ତ ଫ୍ରେଣ୍ଡ, ସେଇଟା କାହା କାହା ଅନୁସାରେ ହେଉଛି ଏଇଟା? ଫ୍ରେଣ୍ଡସ୍, ଆମର ଏଇଟା ହେଉଛି ଯେଉଁ ଆମର ଅଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଓକେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ବାର୍ଥ ଆନିଭର୍ସରୀକୁ ଆମେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବାର୍ଥ ଆନିଭର୍ସରୀକୁ ଆମେ ରାଷ୍ଟ୍ରୀୟ ଏକତା ଦିବସ ବା ନ୍ୟାସନାଲ ୟୁନିଟି ହିସାବରେ ସେଲିବ୍ରେଟ୍ କରିବୁ। ଓକେ, ଏଇଟା 31 ଅକ୍ଟୋବରରେ ହୋଇଥାଏ। ଓକେ, ତ ଫ୍ରେଣ୍ଡସ୍, କରେକ୍ଟ ହେଇଗଲା ଅପସନ୍ 3। ଆମର ମୋଷ୍ଟଲି ପିଲା ଆମର ଅପସନ୍ 3 କହୁଛନ୍ତି, କିଛି ପିଲା ମଧ୍ୟ ଅପସନ୍ 2 କହୁଛନ୍ତି। ଫ୍ରେଣ୍ଡସ୍, ଅପସନ୍ 2 ହେବନି, ଅପସନ୍ 3 ହେଇଯିବ କରେକ୍ଟ ଉତ୍ତର, 31 ଅକ୍ଟୋବର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆମର ନେକ୍ସଟ କ୍ୱେଶ୍ଚନ୍ କହୁଛି, Which continent is the giraffe native to? Okay, ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜିରାଫ। ତ ଫ୍ରେଣ୍ଡସ୍, ଜିରାଫ କେଉଁ ଦେଶରେ ବେଶୀ, କେଉଁ ମହାଦେଶରେ ସବୁଠୁ ଅଧିକ ଦେଖାଯାନ୍ତି ସେ ପଚାରୁଛି। ଓକେ, ଜିରାଫ ମାନେ ଆମର ଯେଉଁ ଜିରାଫ ମାନେ ଅଛନ୍ତି, ତ ଜିରାଫ ଆମର କେଉଁ ଦେଶରେ ସବୁଠୁ ଅଧିକ ଦେଖାଯାନ୍ତି? ଅଷ୍ଟ୍ରେଲିଆରେ, ଆମେରିକାରେ, ଏସିଆରେ ନା ଆଫ୍ରିକାରେ? ଓକେ, ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଇଜି କ୍ୱେଶ୍ଚିନ୍। ଓକେ ଫ୍ରେଣ୍ଡ, ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ। ଓକେ, ଆମର ଆନ୍ସର ଆସିଯାଇଛି। ଓକେ, ତ ଫ୍ରେଣ୍ଡସ୍, ଆମର କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ 2 ହେଇଯିବ, ଆଫ୍ରିକା। ଓକେ, ଆଫ୍ରିକା ମହାଦେଶରେ ଆମର ଜିରାଫ ଆମର ମୋଷ୍ଟଲି ଦେଖାଯାଇଥାନ୍ତି। ଓକେ, ଆମର ଚିତ୍ତରଞ୍ଜନ କରେକ୍ଟ ଉତ୍ତର ଦେଇଛନ୍ତି ଆଫ୍ରିକା। ଓକେ, ଆମର ବୁନୁ ମଧ୍ୟ କହିଛନ୍ତି। ଓକେ, ଅପସନ୍ 2 ହେଇଯିବ କରେକ୍ଟ ଉତ୍ତର। ଓକେ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଏଠି 10 12 ଜଣ ଅଛନ୍ତି, କିନ୍ତୁ ମାତ୍ର ତା ଦେହରୁ 2 3 ଜଣ ମାନେ କରେକ୍ଟ ଉତ୍ତର ଦେଇପାରୁଛନ୍ତି। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ କରେକ୍ଟ ଉତ୍ତର ଦେବା ପାଇଁକା। ଓକେ, ସମସ୍ତେ ରିପ୍ଲାଏ କରନ୍ତୁ, ଆନ୍ସର ଦିଅନ୍ତୁ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Sumo is a traditional form of wrestling of which country? ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ସୁମୋ। ଓକେ, ସୁମୋ ରେସଲର ଆପଣ ଶୁଣିଥିବେ। ତ ଫ୍ରେଣ୍ଡସ୍, ସେଟା କେଉଁ ଦେଶର ଗେମ୍ ବୋଲି ପଚାରିଛି। ଓକେ, କେଉଁ କଣ୍ଟ୍ରିର ଏଇଟା ଗେମ୍? ଚାଇନାର, ଜାପାନର ନା ଭିଏତନାମ ନା ସାଉଥ କୋରିଆର? ଓକେ, ତ ଫ୍ରେଣ୍ଡସ୍, ସାର୍ କରେକ୍ଟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ସାର୍ କରେକ୍ଟ କ'ଣ ହେଇଯିବ ଆମର? ତ ଆମର କରେକ୍ଟ ଉତ୍ତର କ'ଣ ହେଇଯିବ ଫ୍ରେଣ୍ଡସ୍? ସାର୍ କରେକ୍ଟ ହେଇଯିବ ଆମର ସୁମୋ ଆମର ଜାପାନର ଗୋଟେ ଖେଳ। ଓକେ, ଆପଣ ଆମର ଜାପାନିଜ ମାନେ ଆମର ସୁମୋ ରେସଲିଂଟା କରିଥାନ୍ତି। ଓକେ, ଅପସନ୍ 2 ହେଇଯିବ ଆମର କରେକ୍ଟ ଉତ୍ତର। ଆମର ସ୍ୱପ୍ନା ଓରେ ସୂର୍ଯ୍ୟକାନ୍ତ ସମସ୍ତେ କରେକ୍ଟ ଦେଇଛନ୍ତି। ଓକେ, ଚିତ୍ତରଞ୍ଜନ। ତ ଆମର କରେକ୍ଟ ଉତ୍ତର ଫ୍ରେଣ୍ଡସ୍ କ'ଣ ହେଇଯିବ ଆମର? ଜାପାନ ହେଇଯିବ କରେକ୍ଟ ଉତ୍ତର। ଓକେ, ତ ଫ୍ରେଣ୍ଡସ୍, ୟାକୁ ମଧ୍ୟ ଆପଣ ମଡର୍ନ ଜାପାନିଜ ମାର୍ଶାଲ ଆର୍ଟ ମଧ୍ୟ କହିଥାନ୍ତି। Okay, modern Japanese martial art କରିଥାନ୍ତି। ଓକେ, ତାକୁ କହିଥାନ୍ତି ତାଙ୍କ ମାନେ ଚାଇନାରେ, ଜାପାନରେ କହିଥାନ୍ତି। ଓକେ, ଅପସନ୍ ବି ହେଇଯିବ କରେକ୍ଟ ଉତ୍ତର। ଆମର ମୋଷ୍ଟଲି ପିଲାମାନେ କରେକ୍ଟ ଉତ୍ତର ଦେଇଛନ୍ତି। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି। ଦେଖନ୍ତୁ, Amir Khusro was a famous poet in the court of. Okay, ତ ଫ୍ରେଣ୍ଡସ୍, ଆପଣ ହିଷ୍ଟ୍ରିରେ ଜାଣିଥିବେ, ଅମୀର ଖୁସରୋଙ୍କ ନାଁ ଶୁଣିଥିବେ। ତ ଫ୍ରେଣ୍ଡସ୍, ଯେଉଁ ଅମୀର ଖୁସରୋ ଥିଲେ, ସେ କାହାର ଫେମସ୍ କୋର୍ଟ ଥିଲେ? ମାନେ କେଉଁ ରାଜାଙ୍କର ପୋଏଟ୍ ଥିଲେ? ଓକେ, ତ ଫ୍ରେଣ୍ଡ, ଶାହଜାହାନଙ୍କର ଥିଲେ ନା ଆଲାଉଦ୍ଦିନ ଖିଲଜିଙ୍କର ଥିଲେ ନା ଆକବରଙ୍କର ଥିଲେ ନା ଶେରଶାହ ସୁରୀଙ୍କର ଥିଲେ? ଓକେ, ତ ଫ୍ରେଣ୍ଡ, ସାର୍ କରେକ୍ଟ ଦେବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡ, ସାର୍ କରେକ୍ଟ କ'ଣ ହେଇଯିବ ଆମର? ୟାର କରେକ୍ଟ ହେଇଯିବ ଫ୍ରେଣ୍ଡସ୍ ଆମର ଆଲାଉଦ୍ଦିନ ଖିଲଜି ହେଇଯିବ। ଓକେ, ଅପସନ୍ 2 ହେଇଯିବ ଆଲାଉଦ୍ଦିନ ଖିଲଜି। ଓକେ, ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଇଏ ଖିଲଜି ଡାଇନାଷ୍ଟିର second most ruler. Okay, ଇଏ ସେକେଣ୍ଡ ରାଜା ଥିଲେ ଖିଲଜି ଡାଇନାଷ୍ଟିର। ଓକେ, ତ ଫ୍ରେଣ୍ଡସ୍, ଆମର ଜାଣିଥିବେ ଆପଣ, ଖିଲଜି ଡାଇନାଷ୍ଟି ଆମର କିଏ ଫାଉଣ୍ଡର ଥିଲେ? ଖିଲଜି ଡାଇନାଷ୍ଟି ଫାଉଣ୍ଡର ଥିଲେ ଜଲାଲୁଦ୍ଦିନ ଖିଲଜି। ଓକେ, ଯେଉଁ ଜଲାଲୁଦ୍ଦିନ ଖିଲଜି ଥିଲେ, ତ ତାଙ୍କ ପରେ ରାଜା ଥିଲେ ଆଲାଉଦ୍ଦିନ ଖିଲଜି। ଓକେ, ତାଙ୍କ କୋର୍ଟ ପୋଏଟ୍ ଥିଲେ କି ଆମର? ଆମର ଥିଲେ ଅମୀର ଖୁସରୋ। Okay, very very important question, ଏଇଟା ଖାତା ଲେଖି ରଖନ୍ତୁ। ତ ଆମର ମୋଷ୍ଟଲି ପିଲାମାନେ କରେକ୍ଟ ଉତ୍ତର ଦେଉଛନ୍ତି ଆମର। ଓକେ, କିଛି ପିଲା କହୁଛନ୍ତି ସାର୍ ବଫରିଂ ହେଉଛି ବୋଲି। ତ ଫ୍ରେଣ୍ଡ, ଚେକ୍ କରିନିଅନ୍ତୁ ବଫରିଂ ହେଉଛି ନା ନାହିଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। Which of these medical conditions is classified into type 1 and type 2? Okay, ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଡାଇବେଟିସ୍ ରୋଗ ହେଲେ, ହେପାଟାଇଟିସ୍ ନା ନାଇଟ୍ ବ୍ଲାଇଣ୍ଡନେସ୍ ନା କମନ୍ କୋଲ୍ଡ, ଓକେ, ଥଣ୍ଡା ରୋଗ। ଓକେ, ତ ଫ୍ରେଣ୍ଡ, ଏଇ ସବୁ ଯେଉଁ ଡିଜିଜ୍ ଅଛି, ତ ଫ୍ରେଣ୍ଡ, ଏଇ ଡିଜିଜ୍ରେ ଆମର ଡକ୍ଟର ମାନେ କ୍ଲାସିଫାଏଡ୍ କରିଥାନ୍ତି type 1 and type 2 disease ହିସାବରେ। ଓକେ, ତ ଫ୍ରେଣ୍ଡସ୍, ଆମ କେଉଁ ଡିଜିଜ୍ରେ ଆକୁ କ୍ଲାସିଫାଏଡ୍ କରିଥାନ୍ତି ଡକ୍ଟର ମାନେ, କେଉଁ ମେଡ଼ିକାଲ କଣ୍ଡିସନରେ? ଓକେ, ତ ଫ୍ରେଣ୍ଡସ୍, ଡାଇବେଟିସ୍ ରୋଗରେ ଏମିତି ଥାଏ ନା ହେପାଟାଇଟିସ୍ରେ ଥାଏ ନା ନାଇଟ୍ ବ୍ଲାଇଣ୍ଡନେସ୍ରେ ଥାଏ ନା କମନ୍ କୋଲ୍ଡରେ ଥାଏ? ତ ଫ୍ରେଣ୍ଡ, ସେଟା କରେକ୍ଟ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡ, ସାର୍ କରେକ୍ଟ କ'ଣ ହେଇଯିବ, ଜଲ୍ଦି କହିଦିଅନ୍ତୁ। କିଛି ପିଲା ଆମର ହେପାଟାଇଟିସ୍ କହିଛନ୍ତି। ଫ୍ରେଣ୍ଡସ୍, ହେପାଟାଇଟିସ୍ ହେବନି ଆମର। ସବୁ ପିଲା ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଆର ହେଇଯିବ କରେକ୍ଟ ଉତ୍ତର ହେଇଯିବ ଆମର ଡାଇବେଟିସ୍ ହେଇଯିବ। ଓକେ, ସୋ ଯେଉଁ ଆମର ଡାଇବେଟିସ୍ ହୋଇଥାଏ ଫ୍ରେଣ୍ଡସ୍, ଡାଇବେଟିସ୍ରେ ଆମର ଟାଇପ୍ 1 ଆଉ ଟାଇପ୍ 2 ଟାଇପ୍ର ଡାଇବେଟିସ୍ ଥାଏ। ଓକେ, ତ ଫ୍ରେଣ୍ଡସ୍, ଆପଣ ଦେଖିଦିଅନ୍ତୁ, ଯେଉଁ ଇନ୍ସୁଲିନ୍ ଅଭାବରେ ଆମର ଡାଇବେଟିସ୍ ହୋଇଥାଏ। ତ ଫ୍ରେଣ୍ଡସ୍, ସାର୍ ୟାଥିରେ କ'ଣ ଡାଇବେଟିସ୍ କ'ଣ ଥାଏ ଆମର? ଟାଇପ୍ 1 ଆଉ ଟାଇପ୍ 2 ଟାଇପ୍ର, ଦୁଇ ଟାଇପ୍ର ଡାଇବେଟିସ୍ ଥାଏ। ଓକେ, ତ ଫ୍ରେଣ୍ଡସ୍, ସାର୍ କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଅପସନ୍ 1 ହେଇଯିବ, ଡାଇବେଟିସ୍ ହେଇଯିବ। ଫ୍ରେଣ୍ଡସ୍, ସମସ୍ତେ କରେକ୍ଟ ଦେବାକୁ ଚେଷ୍ଟା କରନ୍ତୁ। କିଛି ପିଲାଙ୍କର ଯଦି ଭୁଲ ହେଇଯିବ ତ ଚଳିବ, ତ କିନ୍ତୁ ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଓକେ, ତ ଫ୍ରେଣ୍ଡ, ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ରଙ୍ଗ ହେଲେ ତ ଚଳିବ, କିନ୍ତୁ ଫ୍ରେଣ୍ଡସ୍, ଥରେ ଭୁଲ ହେଲେ ଆପଣ ଜାଣିପାରିବେ ଠିକ୍ଟା କ'ଣ। ଓକେ, ତ ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଆମର କିଛି ପିଲା କରେକ୍ଟ ଦେଉଛନ୍ତି। ଫ୍ରେଣ୍ଡସ୍, ଅପସନ୍ 1 ହେଇଯିବ ଡାଇବେଟିସ୍। କିଛି ପିଲା ଅପସନ୍ 2 କହୁଛନ୍ତି। ଅପସନ୍ 2 ହେବନି ଫ୍ରେଣ୍ଡସ୍, ଆମର ଅପସନ୍ 1 ଡାଇବେଟିସ୍ ହେଇଯିବ। ଓକେ, ଡାଇବେଟିସ୍ରେ ଆମର ଟାଇପ୍ 1, ଟାଇପ୍ 2 ଥାଏ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କି। Who is the commander in chief of the Indian Armed Forces? Okay, ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଯେଉଁ କମାଣ୍ଡର ଚିଫ୍ କିଏ? ଇଣ୍ଡିଆନ୍ ଆର୍ମ ଫୋର୍ସର ଆମର କମାଣ୍ଡର ଚିଫ୍ କିଏ? ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, ପ୍ରାଇମ୍ ମିନିଷ୍ଟର ହେବ ନା ଭାଇସ୍ ପ୍ରେସିଡେଣ୍ଟ ହେବ ନା ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ହେବ ନା ପ୍ରେସିଡେଣ୍ଟ ହେବେ? ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟାରେ କିଛି ପିଲା କନଫ୍ୟୁଜନ୍ ମଧ୍ୟ ହେଇପାରନ୍ତି। ଆମର କମାଣ୍ଡର ଚିଫ୍ କିଏ ଫ୍ରେଣ୍ଡସ୍? ଆମର ଆର୍ମ ଯେଉଁ ଇଣ୍ଡିଆନ୍ ଆର୍ମି ଅଛନ୍ତି, ଇଣ୍ଡିଆନ୍ ଆର୍ମ ଫୋର୍ସ ଅଛନ୍ତି, ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ନାଭାଲ, ତ ଫ୍ରେଣ୍ଡସ୍, ତାଙ୍କର ଆମର କମାଣ୍ଡର ଚିଫ୍ କିଏ ପଚାରିଛି। ଓକେ, ତ ଫ୍ରେଣ୍ଡସ୍, କିଏ ହେଇଯିବ ଆମର? କରେକ୍ଟ ଦେବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ଆମର କରେକ୍ଟ ଆମର କିଛି ପିଲା କୁହନ୍ତି prime minister. Friends, prime minister କେବେ ବି ହେବେନି। ଓକେ, ପ୍ରାଇମ୍ ମିନିଷ୍ଟର ଆମର କମାଣ୍ଡର ଚିଫ୍ ନୁହନ୍ତି। ଆମର ହେଇଯିବ ଆମର, କିଛି ପିଲା ଅପସନ୍ 4 କହୁଛନ୍ତି। ଫ୍ରେଣ୍ଡସ୍, କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ 4 ହେଇଯିବ। ଓକେ, ପ୍ରେସିଡେଣ୍ଟ ହେଇଯିବ। ଓକେ, ଆମର ପ୍ରେସିଡେଣ୍ଟଙ୍କ ପାଖରେ ହିଁ ଥାଏ ଆମର ଯେଉଁ ଆର୍ମିର, ନାଭାଲର, ଓକେ, ଆର୍ମି ଆଉ ନାଭାଲ ଆଉ ଏୟାର। ତ ତାଙ୍କର ହେଡ୍ କିଏ ଥାଏ ଆମର? ଆମର ପ୍ରେସିଡେଣ୍ଟ ଅଲୱେଜ ତାଙ୍କର ହେଡ୍ ଥାନ୍ତି। ଓକେ, ହେଡ୍ ତାଙ୍କର ପ୍ରେସିଡେଣ୍ଟ ହିଁ ଥାଇଥାନ୍ତି। ତ ଏହାର କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ 4, ପ୍ରେସିଡେଣ୍ଟ ହେଇଯିବ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମର ଯିବା। ଦେଖନ୍ତୁ, the surface of which of these planets is not solid? ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ପୃଥିବୀରେ ରହୁଛେ, ଆମ ପୃଥିବୀର ପ୍ଲାନେଟ୍ ସର୍ଫେସ୍ କ'ଣ? ଆମ ମାଟି ଆମର ଟିକେ ସଲିଡ୍ ରହୁଛି। ତ ଫ୍ରେଣ୍ଡ, ପଚାରିଛି କେଉଁ ପ୍ଲାନେଟ୍ର ସର୍ଫେସ୍ଟା ସଲିଡ୍ ନୁହେଁ, ଓକେ, ଟାଣ ନୁହେଁ? ଜୁପିଟରର ନା ଭିନସ୍ର ନା ମାର୍ସର ନା ମର୍କୁରୀର? ତ ଫ୍ରେଣ୍ଡ, ସାର୍ କରିଦେବାକୁ ଚେଷ୍ଟା କରନ୍ତୁ। ଓକେ, ଆମର ଲାଷ୍ଟ କ୍ୱେଶ୍ଚନ୍ ଉତ୍ତର ସମସ୍ତେ ଫ୍ରେଣ୍ଡସ୍, ସବୁ ପିଲାମାନେ କରେକ୍ଟ ଦେଉଛନ୍ତି, ଅପସନ୍ 4 ବୋଲି କହୁଛନ୍ତି। ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନଟାର ଉତ୍ତର କ'ଣ ହେଇଯିବ? ଜଲ୍ଦି ଉତ୍ତର ଦିଅନ୍ତୁ। ତ ଫ୍ରେଣ୍ଡ, ଜୁପିଟର ହେବ ନା ଭିନସ୍ ହେବ ନା ମାର୍ସ ହେବ ନା ମର୍କୁରୀ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି। ଫ୍ରେଣ୍ଡ ଦେଖନ୍ତୁ, ଆମର ଅଛନ୍ତି ଟୋଟାଲ କେତେଟା ଅଛନ୍ତି ଫ୍ରେଣ୍ଡସ୍? ଆଠଟା ଅଛନ୍ତି, ଆଠଟା ଗ୍ରହ ଅଛନ୍ତି। ତା ଦେହରୁ ଚାରିଟାଙ୍କୁ ଆମର କ'ଣ କୁହାଯାଏ? ଇନର ଗ୍ରହ କୁହାଯାଏ, ଆଉ ଚାରିଟାକୁ ଆଉଟର ଗ୍ରହ କୁହାଯାଏ। ଓକେ, ଆଉଟର ପ୍ଲାନେଟ୍ସ ଆଉ ଇନର ପ୍ଲାନେଟ୍ସ କୁହାଯାଇଥାଏ। ଓକେ, ତ ଯେଉଁ ଫାର୍ଷ୍ଟ ଚାରିଟା ରହିଲେ ଆମର କ'ଣ ରହିଲେ? ଆମର ରହିଲେ ମର୍କୁରୀ, ଭିନସ୍, ମାର୍ସ ଆଉ ଆର୍ଥ ରହିଲେ। ତାପରେ ଯେଉଁ ଚାରିଟା ରହିଲେ, ଏ ଚାରିଟାକୁ ଆମର ସଲିଡ୍ ଗ୍ରହ କୁହାଯାଏ। ଓକେ, ଏମାନେ ସବୁ ସଲିଡ୍ ଥାନ୍ତି। କିନ୍ତୁ ଯେଉଁ ଆଉଟର ଗ୍ରହ ଚାରିଟା ରହିଲେ, ତ ସେମାନେ ସବୁ ଗ୍ୟାସିୟସ୍ ଷ୍ଟେଟ୍ରେ ଥାନ୍ତି। ଓକେ, ତ ଫ୍ରେଣ୍ଡସ୍, ସେମାନେ ହେଇଯିବ ଆମର ଗ୍ୟାସିୟସ୍, ତାଙ୍କର ଯେଉଁ ସଲିଡ୍ ଷ୍ଟେଟ୍ରେ ନଥାନ୍ତି, ସେମାନେ ଗ୍ୟାସିୟସ୍ ଷ୍ଟେଟ୍ରେ ଥାନ୍ତି। ତ ଫ୍ରେଣ୍ଡସ୍, ଆମର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଆମର କରେକ୍ଟ ଉତ୍ତର ହେଇଯିବ ଆମର ଜୁପିଟର ହେଇଯିବ। ଓକେ, ଅପସନ୍ 1 ହେଇଯିବ କରେକ୍ଟ ଉତ୍ତର ହେଇଯିବ ଆମର ଜୁପିଟର ହେଇଯିବ। ଓକେ, ତ ଆର କରେକ୍ଟ ଉତ୍ତର ହେଇଗଲା ଆମର ଜୁପିଟର। ତ ଜୁପିଟର, ସାଟର୍ନ ଆଉ ୟୁରାନସ୍, ନେପଚୁନ୍। ଓକେ, ଜୁପିଟର, ସାଟର୍ନ, ୟୁରାନସ୍ ଆଉ ନେପଚୁନ୍। ଫ୍ରେଣ୍ଡସ୍, ଏ ଚାରିଟା ଗ୍ରହ ଆମର କେଉଁ କୁହାଯାଏ? ଗ୍ୟାସିୟସ୍ ଷ୍ଟେଟ୍ରେ ଥାଏ। ଓକେ, ଏଇଟା ଗ୍ୟାସିୟସ୍ ଷ୍ଟେଟ୍ରେ ଥାଏ। କିନ୍ତୁ ଆଉ ଯେଉଁ ଆମର ରହିଲା Mars, Mercury, Venus and Earth, okay, ଆମର ଏ ଚାରିଟା ଆମର ସଲିଡ୍ ଷ୍ଟେଟ୍ରେ ଅଛନ୍ତି। ଓକେ, ଆମର ଇନର ପ୍ଲାନେଟ୍ସ ଆଉ ଇଏ ଆଉଟର ପ୍ଲାନେଟ୍ସ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଆମର ମୋଷ୍ଟଲି ପିଲା କରେକ୍ଟ ଉତ୍ତର ଦେଉଛନ୍ତି, ଜୁପିଟର ବୋଲି କହୁଛନ୍ତି ଆମର ସୁବ୍ରତ, ଓକେ, ଚିତ୍ତରଞ୍ଜନ। ଓକେ, ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି। With which main ingredient is litti, a food item from Bihar, stuffed? Okay, ତ ଫ୍ରେଣ୍ଡସ୍, କହିଛି ଯେଉଁ ଲିଟି ବୋଲି ଗୋଟେ ଖାଦ୍ୟ ଅଛି ବିହାରରେ, ତ ଫ୍ରେଣ୍ଡସ୍, ସେଟା କେଉଁଥିରେ ତିଆରି ହେଇଥାଏ? ଓନିଅନ୍ରେ ତିଆରି ହେଇଥାଏ ନା ଭେଜିଟେବୁଲରେ ତିଆରି ହେଇଥାଏ ନା ପଟାଟୋରେ ତିଆରି ହେଇଥାଏ ନା ଗ୍ରାମ ଫ୍ଲୋରରେ ତିଆରି ହେଇଥାଏ? ଓକେ, ଗ୍ରାମ ଫ୍ଲୋରରେ। ତ ଫ୍ରେଣ୍ଡସ୍, ସାର୍ କରେକ୍ଟ କ'ଣ ହେଇଯିବ ଆମର? ଯେଉଁ ଲିଟି ବୋଲି ଖାଦ୍ୟଟା ଅଛି ଆମର ବିହାରରେ ଏଇଟା ମୋଷ୍ଟଲି ଖାଆନ୍ତି। ତ ଫ୍ରେଣ୍ଡସ୍, ସେ ଖାଦ୍ୟଟା କେଉଁଥିରେ ତିଆରି ହେଇଥାଏ? ଓକେ, ତ ଫ୍ରେଣ୍ଡସ୍, ସାର୍ କରେକ୍ଟ କ'ଣ ହେଇଯିବ ଆମର?
ତ ଫ୍ରେଣ୍ଡ ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟା ଟିକେ ଡିଫିକଲ୍ଟ ହେଇଯାଇପାରେ, କିଛି ପିଲା ଉତ୍ତର ନ ଦେଇପାରନ୍ତି। ତ ଫ୍ରେଣ୍ଡସ୍, ମୁଁ କରେକ୍ଟ ଉତ୍ତର ଆପଣଙ୍କୁ କହିଦେଉଛି। ଫ୍ରେଣ୍ଡସ୍, ଏଇଟା ଆମର ବେସନରେ ତିଆରି ହେଇଥାଏ। ଓକେ, ଅପସନ୍ 4 ହେଇଯିବ କରେକ୍ଟ ଉତ୍ତର। ଓକେ, ଯେଉଁ ଗ୍ରାମ ଫ୍ଲୋର ଅଛି ବେସନ, ତ ଫ୍ରେଣ୍ଡସ୍, ବେସନରେ ଏଇଟା ତିଆରି ହେଇଥାଏ। ଓକେ, ଏ ଯେଉଁ ଲିଟି ବୋଲି ଖାଦ୍ୟଟା ଆମର ବିହାରରେ ମୋଷ୍ଟଲି ଖାଆନ୍ତି, ସେଟା ଆମର ଅପସନ୍ 4 ଗ୍ରାମ ଫ୍ଲୋରରେ ତିଆରି ହେଇଥାଏ। ଓକେ, ତ ଅପସନ୍ 4 ହେଇଯିବ କରେକ୍ଟ ଉତ୍ତର। ଓକେ, ତ ଫ୍ରେଣ୍ଡସ୍, କିଛି ପିଲା ଅପସନ୍ 2 କହୁଛନ୍ତି। ତ ଫ୍ରେଣ୍ଡସ୍, ପଟାଟୋ ହେବନି, ଆମର ଅପସନ୍ 4 ହେଇଯିବ କରେକ୍ଟ ଉତ୍ତର। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which natural phenomenon conducts carbon dioxide fixation in plants? Okay, ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଯେଉଁ କାର୍ବନ ଡାଇଅକ୍ସାଇଡ୍ ଫିକ୍ସେସନ୍ ଅଛି ଗଛମାନଙ୍କରେ, ତ ଫ୍ରେଣ୍ଡ, ସେଟା କେଉଁ କାରଣ ସକାଶେ ହୋଇଥାଏ? ଓକେ, ସନଲାଇଟ୍ ସକାଶେ ହୋଇଥାଏ, ରେନ୍ ସକାଶେ ହୋଇଥାଏ, ନା ଥଣ୍ଡର ସକାଶେ ହୋଇଥାଏ, ନା କସ୍ମିକ୍ ରେଜ୍ ସକାଶେ ହୋଇଥାଏ? ଓକେ, ତ ଫ୍ରେଣ୍ଡ, ସାର୍ କରେକ୍ଟ ଉତ୍ତର କ'ଣ ହେବ? ଜଲ୍ଦି ଦେଇଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଫଟୋସିନ୍ଥେସିସ୍। ଓକେ, ଫଟୋସିନ୍ଥେସିସ୍ରେ କ'ଣ ହେଇଥାଏ? ଆମର କାର୍ବନ ଡାଇଅକ୍ସାଇଡ୍ ଆମର ସଂଶ୍ଳେଷଣ ହୋଇଥାଏ, ଯେଉଁଟାକି ଆମର ସୁଗାରରେ କନଭର୍ଟ ହୋଇଥାଏ, ଯାହା କାର୍ବୋହାଇଡ୍ରେଟ୍ରେ କନଭର୍ଟ ହୋଇଥାଏ ପ୍ଲାଣ୍ଟରେ। ଓକେ, ତ ଫ୍ରେଣ୍ଡସ୍, ସେଇଟାକୁ ଆମର କ'ଣ କହନ୍ତି? ଫଟୋସିନ୍ଥେସିସ୍ ପ୍ରୋସେସ୍ କହିଥାନ୍ତି। ଓକେ, ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ଆମର କ'ଣ ଦରକାର? ସନଲାଇଟ୍ ଦରକାର ଥାଏ। ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ତ ଫ୍ରେଣ୍ଡସ୍, ସାର୍ କରେକ୍ଟ ଉତ୍ତର ହେଇଯିବ ଆମର ସନଲାଇଟ୍ ହେଇଯିବ। ଓକେ, ଅପସନ୍ 1 ହେଇଯିବ କରେକ୍ଟ ଉତ୍ତର। ତ ଯେଉଁ କାର୍ବନ ଡାଇଅକ୍ସାଇଡ୍ ଆମର ଯେଉଁ କାର୍ବନ ଡାଇଅକ୍ସାଇଡ୍ ଫିକ୍ସେସନ୍ ହେଉଛି ବା ସଂଶ୍ଳେଷଣ ହେଉଛି ପ୍ଲାଣ୍ଟରେ, ସେଇଟା ଆମର ସନଲାଇଟ୍ ସକାଶେ ହୋଇଥାଏ। ଓକେ, ସେ କାର୍ବନ ଡାଇଅକ୍ସାଇଡ୍ ଆମର ସଂଶ୍ଳେଷଣ ହୋଇକି ଆମର କ'ଣ କରିଥାଏ? କାର୍ବୋହାଇଡ୍ରେଟ୍ ବା ଶର୍କରାରେ ପରିଣତ ହୋଇଥାଏ ଗଛରେ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି ଆମର ଅପସନ୍ 1 ହେଇଗଲା କରେକ୍ଟ ଉତ୍ତର, ସନଲାଇଟ୍ ହେଇଯିବ କରେକ୍ଟ ଉତ୍ତର। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Other than cricket, which game also has a striker? Okay, ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଇଜି କ୍ୱେଶ୍ଚିନ୍ଟା, ଆପଣ ଦେଖୁଥିବେ। ଆଉ କ୍ରିକେଟରେ ଆମର ତ ଷ୍ଟ୍ରାଇକର ଥାନ୍ତି, ଯେଉଁମାନେ ଫାଷ୍ଟ ବ୍ୟାଟିଂ କରନ୍ତି, ତମେ ଜାଣିଥିବେ। ତ ପୁଣି ସେ କ୍ରିକେଟ ଛଡ଼ା ଆଉ କେଉଁ ଗେମ୍ରେ ମଧ୍ୟ ଗୋଟେ ଷ୍ଟ୍ରାଇକର ଥାଏ? ଖୋଖୋରେ ଷ୍ଟ୍ରାଇକର ଥାଏ, ଚେସ୍ରେ ଥାଏ, କ୍ୟାରମରେ ଥାଏ ନା ଲୁଡୁରେ ଥାଏ? ଓକେ, ତ ଫ୍ରେଣ୍ଡସ୍, ସାର୍ କରେକ୍ଟ ଉତ୍ତର କ'ଣ ଜଲ୍ଦି କହିଦିଅନ୍ତୁ। ଆମର ଲୁଡୁରେ ଥାଏ, କ୍ୟାରମରେ ଥାଏ, ଖୋଖୋରେ ଥାଏ ନା ଚେସ୍ରେ ଥାଏ? ତ ଫ୍ରେଣ୍ଡ ଦେଖନ୍ତୁ, ଆର କରେକ୍ଟ ଉତ୍ତର ହେଇଯିବ ଆମର କ୍ୟାରମ ହେଇଯିବ। ଓକେ, କ୍ୟାରମରେ ଆମର ଷ୍ଟ୍ରାଇକର ଥାଏ। ତ ଅପସନ୍ 3 ହେଇଯିବ କରେକ୍ଟ ଉତ୍ତର। ଆମର ବୁନୁ, ସୁବ୍ରତ, ଓକେ, ସମସ୍ତେ କରେକ୍ଟ ଉତ୍ତର ଦେଇଛନ୍ତି। କ୍ୟାରମ ହେଇଯିବ କରେକ୍ଟ ଉତ୍ତର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି Islamic State is not waging a battle against. ତାପରେ ଦେଖନ୍ତୁ, ଇସଲାମିକ୍ ଷ୍ଟେଟ୍, ଫ୍ରେଣ୍ଡ ଦେଖନ୍ତୁ, ଏଇ ଇସଲାମିକ୍ ଷ୍ଟେଟ୍ ଏଇଟା ଗୋଟେ ଟେରର ଅର୍ଗାନାଇଜେସନ୍। ଓକେ, ଯେଉଁ ଆତଙ୍କବାଦୀଙ୍କ ଦଳ ଅଛି, ତ ଫ୍ରେଣ୍ଡସ୍, ଇସଲାମିକ୍ ଷ୍ଟେଟ୍ ମଧ୍ୟ ଗୋଟେ ଟେରର ଅର୍ଗାନାଇଜେସନ୍। ଓକେ, ତ ଫ୍ରେଣ୍ଡସ୍, ଇଏ କେଉଁ ଦେଶରେ ବର୍ତ୍ତମାନ କିଛି ଲଢ଼େଇ କରୁନାହାନ୍ତି? ଓକେ, ସେମାନେ ଯେଉଁ ୟୁକ୍ରେନରେ କିଛି କରିପାରୁନାହାନ୍ତି, ନା ଇରାକରେ, ନା ଲେବାନନରେ, ନା ସିରିଆରେ। ଓକେ, ତ ଫ୍ରେଣ୍ଡ, ସେମାନେ କେଉଁ ଦେଶରେ ଲଢ଼େଇ ବା ବ୍ୟାଟେଲ୍ କରିପାରୁନାହାନ୍ତି? ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ଆର କରେକ୍ଟ ଉତ୍ତର କ'ଣ ହେଇଯିବ ମୁଁ ଆପଣଙ୍କୁ କହିଦେଉଛି। ଆମର କିଛି ପିଲା ଅପସନ୍ 3 ବୋଲି କୁହନ୍ତି। ଫ୍ରେଣ୍ଡସ୍, ଅପସନ୍ 3 ହେବନି ଆର। ତ ଆର କରେକ୍ଟ ଉତ୍ତର କ'ଣ ହେଇଯିବ ମୁଁ କହିଦେଉଛି ଆପଣଙ୍କୁ। ତାପରେ ତାର କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ 1, ୟୁକ୍ରେନ୍ ହେଇଯିବ। ଓକେ, ୟୁକ୍ରେନ୍। ଫ୍ରେଣ୍ଡ ଦେଖନ୍ତୁ, ଆମର ୟୁକ୍ରେନ୍ ତ ଆମର ରଷିଆ ପାଖରେ ରହିଲା। ଓକେ, ତ ଏଇ ଯେଉଁ ଲେବାନନ, ସିରିଆ ଆଉ ଇରାକ, ଏ ତିନିଟାକ ଦେଶରେ ଆମର ଏ ସେ ଯେଉଁ ଇସଲାମିକ୍ ଷ୍ଟେଟ୍ସ ଅଛନ୍ତି, ଏମାନେ ରିସେଣ୍ଟଲି ଆମର ଯେଉଁ ତାଙ୍କର ଯେଉଁ କହନ୍ତି ଟେରର ଅର୍ଗାନାଇଜେସନ୍ କଣ୍ଡକ୍ଟ କରୁଛନ୍ତି। ଓକେ, ଯେଉଁ ଆତଙ୍କବାଦୀ ଦଳଙ୍କର ଯେଉଁ ବମ୍ ବିସ୍ଫୋରଣ କରିବା, ଲୋକଙ୍କୁ ଆଟାକ୍ କରି ମାରିବା। ଓକେ, ତ ସେସବୁ କାରଣ ଏମାନେ ଇରାକରେ କରୁଛନ୍ତି, ଲେବାନନରେ କରୁଛନ୍ତି ଆଉ ସିରିଆରେ କରୁଛନ୍ତି, କିନ୍ତୁ ସେମାନେ ୟୁକ୍ରେନରେ କରିପାରୁନାହାନ୍ତି। ଓକେ, ତ ସେଥିପାଇଁ ତାଙ୍କ କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଆମର କରେକ୍ଟ ଉତ୍ତର ହେଇଯିବ ୟୁକ୍ରେନ୍ ହେଇଯିବ, ଅପସନ୍ 1 ହେଇଯିବ କରେକ୍ଟ ଉତ୍ତର, ଯେଉଁଟାକି ଆମର ଅପସନ୍ 1 ଅଛି ୟୁକ୍ରେନ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of these places got its name from a local word for a mangrove trees? Okay, ତେବେ ଦେଖନ୍ତୁ, ଯେଉଁ ଗୋଟେ ଜାଗା ଅଛି, ତ ସେ ଜାଗାଟା ତାଙ୍କର ଲୋକାଲ ଲୋକଙ୍କର ନାଁ, ଲୋକାଲ ଲୋକ ସେ ନାଁଟା ରଖିଛନ୍ତି। ଯେଉଁ ତାଙ୍କର ଅଛି ମ୍ୟାନଗ୍ରୋଭ ଟ୍ରିଜ୍ ଅଛି, ସେମାନଙ୍କ ଅନୁସାରେ ସେ ଲୋକାଲ ଲୋକ ସେ ପ୍ଲେସ୍ର ଜାଗାର ନାଁ ଦେଇଛନ୍ତି। ଆମର କ'ଣ ବୃନ୍ଦାବନ ହେବ, ନା ସୁନ୍ଦରବନ ହେବ, ନା ମସୁରୀ ହେବ, ନା ମଧୁବାଣୀ ହେବ? ତ ଫ୍ରେଣ୍ଡ, ସାର୍ କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ସରି, ତ ଫ୍ରେଣ୍ଡ, ସାର୍ କରେକ୍ଟ କ'ଣ ହେଇଯିବ ଆମର? ଜଲ୍ଦି ଦିଅନ୍ତୁ। ତାପରେ ସାର୍ କରେକ୍ଟ ହେଇଯିବ ଆମର ସୁନ୍ଦରବନ। ଓକେ, ଆପଣ ସମସ୍ତେ ସୁନ୍ଦରୀ ଗଛ, ସୁନ୍ଦରୀ ଗଛକୁ ନାଁ ଶୁଣିକି ଆମର ସୁନ୍ଦରବନ ଆସି ସୁନ୍ଦରୀ ଗଛରୁ। ଓକେ, ତାପରେ ଯେଉଁ ମ୍ୟାନଗ୍ରୋଭ ଟ୍ରି କି ଆମର ଲୋକାଲ ଲୋକ କ'ଣ କହନ୍ତି? ସୁନ୍ଦରୀ ଗଛ ମଧ୍ୟ କହିଥାନ୍ତି। ଓକେ, ସୁନ୍ଦରୀ ଗଛ, ତ ସେଥିରୁ ଆମର ଆସିଲା କ'ଣ ଆସିଲା? ସୁନ୍ଦରବନ ଆସିଲା। ଓକେ, ଯେଉଁଟାକି ଆମର ଇଣ୍ଡିଆରେ ଆଉ ବାଂଲାଦେଶରେ ଆପଣଙ୍କୁ ମିଳିଯିବ। ଓକେ, ତାପରେ ସାର୍ କରେକ୍ଟ କ'ଣ ହେଇଯିବ ଆମର? ସୁନ୍ଦରବନ ହେଇଯିବ, ଅପସନ୍ 2 ହେଇଯିବ କରେକ୍ଟ ଉତ୍ତର। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଆମର କିଛି ପିଲା ଆମର କରେକ୍ଟ ଉତ୍ତର ଦେଇଛନ୍ତି ଫ୍ରେଣ୍ଡସ୍, ସୁଭାଷ, ଓକେ, ବୁନୁ, ଚିତ୍ତରଞ୍ଜନ। ଓକେ, ସୁନ୍ଦରବନ ହେଇଯିବ ଆମର କରେକ୍ଟ ଉତ୍ତର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି the name of Chief Minister of Jharkhand. Friends, very very important question. ଆମର ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ବାବୁଲାଲ ମାରାଣ୍ଡି, ଅର୍ଜୁନ ମୁଣ୍ଡା, ରଘୁବର ଦାସ ନା ହେମନ୍ତ ସୋରେନ? ତ ଫ୍ରେଣ୍ଡସ୍, ଆମର କିଏ ଅଛନ୍ତି ବର୍ତ୍ତମାନ ଏଇନେ?
ଆମର ଅଛନ୍ତି ଫ୍ରେଣ୍ଡସ୍ ଆମର ଏନେ ତିନି। ଓକେ, ଅପସନ୍ 3 ହେଇଯିବ କରେକ୍ଟ ଉତ୍ତର। ରଘୁବର ଦାସ ଅଛନ୍ତି ଆମର ଏନେ ଅଛନ୍ତି, ଝାଡ଼ଖଣ୍ଡର ସିଏମ୍ ଅଛନ୍ତି। ତ ରଘୁବର ଦାସ ହେଇଯିବ କରେକ୍ଟ ଉତ୍ତର। ଆମର କିଛି ପିଲା କରେକ୍ଟ ଉତ୍ତର ଦେଇଛନ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି। If you are in Red Fort, which city are you visiting? Friend, ଦେଖନ୍ତୁ, ଆପଣ ଯଦି ଲାଲକିଲ୍ଲା ବୁଲିବାକୁ ଯାଇଛନ୍ତି ତ ଫ୍ରେଣ୍ଡସ୍, ଆପଣମାନେ କେଉଁ ସିଟିରେ ବର୍ତ୍ତମାନ ଅଛନ୍ତି ସେ ପଚାରିଲା। କେତେ ଇଜି କ୍ୱେଶ୍ଚିନ୍, ଆପଣମାନେ ଜାଣିପାରୁଥିବେ। ଓକେ, ଦେଖନ୍ତୁ, ଆଗ୍ରାରେ ଅଛନ୍ତି, ଜୟପୁରରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି ନା ହାଇଦ୍ରାବାଦରେ ଅଛନ୍ତି? ତ ମୋଷ୍ଟଲି ପିଲାମାନେ ଏହାର କରେକ୍ଟ ଉତ୍ତର ଆମର କରିଦେବେ, ମୁଁ ଜାଣିଛି। ୟାର କରେକ୍ଟ ଉତ୍ତର ଫ୍ରେଣ୍ଡସ୍ ଆମର ଦିଲ୍ଲୀ ହେଇଯିବ। ଓକେ, ଦିଲ୍ଲୀରେ ତ ଆପଣ ଜାଣିଥିବେ ଲାଲକିଲ୍ଲା, ଆମର ସବୁବେଳେ ଆମର ପ୍ରାଇମ୍ ମିନିଷ୍ଟର ଯେଉଁ ସ୍ପିଚ୍ ଦେଇଥାନ୍ତି ଆମର ଗଣତନ୍ତ୍ର ଦିବସରେ। ଓକେ, ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଦିଲ୍ଲୀ ହେଇଯିବ। ତ ଦିଲ୍ଲୀ ହେଇଯିବ ଆମର ରେଡ୍ ଫୋର୍ଟ, ଅପସନ୍ 4 ହେଇଯିବ କରେକ୍ଟ ଉତ୍ତର। ଆମର ଆଦିତ୍ୟ, ଓକେ, ବୁନୁ ସମସ୍ତେ କରେକ୍ଟ ଉତ୍ତର ଦେଇଛନ୍ତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି। Which of this is not a port city on the Arabian Sea? Okay, ତ ଫ୍ରେଣ୍ଡ ଦେଖନ୍ତୁ, ଆରବିଆନ୍ ସିରେ ଆମର କେଉଁ ପୋର୍ଟଟା ନାହିଁ ବୋଲି ସେ କହିଛି। ପାଣାଜି ପୋର୍ଟଟା ନା ବିଶାଖାପଟନମ ପୋର୍ଟଟା ନା ମୁମ୍ବାଇ ପୋର୍ଟଟା ନା ମ୍ୟାଙ୍ଗଲୋର ପୋର୍ଟଟା? ଓକେ, ତ ଫ୍ରେଣ୍ଡ, ସେ କ୍ୱେଶ୍ଚନଟା ଟିକେ ଡିଫିକଲ୍ଟ ଅଛି, କିନ୍ତୁ ଯଦି ଆପଣମାନେ ଜାଣିଥିବେ, ମ୍ୟାପ୍ ଦେଖିଥିବେ, ତ ଆପଣମାନେ ଇଜିଲି କହିପାରିବେ। ଆମର ପାଣାଜିଟା ଆମର ତ ଗୋଆରେ ଅଛି। ଓକେ, ଗୋଆରେ ପାଣାଜି ମିଳିଯିବ ଆପଣଙ୍କୁ। ମୁମ୍ବାଇ ତ ମହାରାଷ୍ଟ୍ରରେ, ମାଙ୍ଗାଲୋର ତ ଅଛି ଆମର କର୍ଣ୍ଣାଟକରେ। ଓକେ, ତ ଫ୍ରେଣ୍ଡସ୍, ଆମର ବିଶାଖାପାଟଣା ହେଇଯିବ କରେକ୍ଟ ଉତ୍ତର। ଓକେ, ଅପସନ୍ 2 ହେଇଯିବ ଆମର କରେକ୍ଟ ଉତ୍ତର। ବିଶାଖାପାଟଣାଟା ଫ୍ରେଣ୍ଡସ୍ ଅଛି ଆମର ଆନ୍ଧ୍ରପ୍ରଦେଶରେ ଅଛି। ତ ଫ୍ରେଣ୍ଡସ୍, ସେଟା କ'ଣ ବେ ଅଫ୍ ବେଙ୍ଗଲ ହେଇଯିବ, କିନ୍ତୁ ଏ ପଚାରିଲା ଆରବିଆନ୍ ସି। ତ ଆମର କରେକ୍ଟ ଉତ୍ତର ହେଇଯିବ ଆମର ବିଶାଖାପାଟଣା, ଅପସନ୍ 2 ହେଇଯିବ। ଆମର ମୋଷ୍ଟଲି ପିଲାମାନେ କରେକ୍ଟ ଉତ୍ତର ଦେଉଛନ୍ତି। ଅପସନ୍ 2 ବିଶାଖାପାଟଣା ହେଇଯିବ କରେକ୍ଟ ଉତ୍ତର। ତ ଏଇଟା ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। Which of these Asian countries is not landlocked? ତମେ ଦେଖନ୍ତୁ, ଆମର କେଉଁ ଏସିଆ ଦେଶଟା ଲ୍ୟାଣ୍ଡଲକ୍ଡ ନୁହେଁ, ଚାରିପଟୁ ଆମର ମାନେ ଦେଶମାନଙ୍କ ଦ୍ୱାରା ଲ୍ୟାଣ୍ଡଲକ୍ଡ ନୁହେଁ। ଓକେ, ତ ଆର କରେକ୍ଟ ଉତ୍ତର କ'ଣ ହେଇଯିବ? ଆଫଗାନିସ୍ତାନ ହେଇଯିବ, ଲାଓସ ହେଇଯିବ, ମଙ୍ଗୋଲିଆ ହେଇଯିବ ନା କାମ୍ବୋଡ଼ିଆ ହେଇଯିବ? ତ ଫ୍ରେଣ୍ଡ ଦେଖନ୍ତୁ, ଆର କରେକ୍ଟ ଉତ୍ତର କ'ଣ ହେଇଯିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆର କରେକ୍ଟ ଉତ୍ତର ହେଇଯିବ ଆମର କାମ୍ବୋଡ଼ିଆ ହେଇଯିବ। ଅପସନ୍ 4 ହେଇଯିବ କାମ୍ବୋଡ଼ିଆ। ତ ଦେଖନ୍ତୁ, କାମ୍ବୋଡ଼ିଆଟା ଆମର ହେଇଯିବ ଆମର ଗୋଟେ ଦେଶ ଯେଉଁଟାକି ଲ୍ୟାଣ୍ଡଲକ୍ ନୁହଁ। ଏଇଟା ଫ୍ରେଣ୍ଡ ଦେଖନ୍ତୁ, ବେ ଅଫ୍ ଯେଉଁ କ'ଣ ଅଛି, ବେ ଅଫ୍ ବେଙ୍ଗଲ ଏଇଟା କନେକ୍ଟ ଅଛି। Okay, Indian Ocean, Bay of ବେଙ୍ଗଲକୁ ଏଇଟା ଲାଗିକି ଅଛି କାମ୍ବୋଡ଼ିଆ। ତ କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ 4। ମଙ୍ଗୋଲିଆ ତ ଆପଣ ଦେଖିଥିବେ, ଆଉ ଚାଇନା ଆଉ ରଷିଆ ଭିତରେ ପୁରା ଲ୍ୟାଣ୍ଡଲକ୍ଡ ହେଇକି ଅଛି। ଲାଓସ ବି ମଧ୍ୟ ଏପଟେ ଭିଏତନାମ ପାଖରେ ଅଛି। ଆଫଗାନିସ୍ତାନ ତ ଆପଣ ଜାଣିଥିବେ ପାକିସ୍ତାନ। ଓକେ, ପାକିସ୍ତାନ ଏପଟେ ଇଣ୍ଡିଆ, ସେପଟେ ଚାଇନା। ତ ପାକିସ୍ତାନ ଆଫଗାନିସ୍ତାନ ମଧ୍ୟ ଲ୍ୟାଣ୍ଡଲକ୍ଡ। ଓକେ, ତ ଅପସନ୍ 4 ହେଇଯିବ ଆମର କାମ୍ବୋଡ଼ିଆ ହେଇଯିବ କରେକ୍ଟ ଉତ୍ତର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କି। Which was the first hill passenger railway opened in India in 1881? ତେବେ ଦେଖନ୍ତୁ, ଫାଷ୍ଟ ହିଲ୍ ପାସେଞ୍ଜର ରେଲୱେ କୋଉଟା ଯେଉଁଟାକି ଆମ ଭାରତରେ ଖୋଲା ହେଇଥିଲା? ତ ଫ୍ରେଣ୍ଡସ୍, ଏଇଟା ତ ରେଲୱେ କ୍ୱେଶ୍ଚିନ୍ଟା। ତ ଫ୍ରେଣ୍ଡ ଦେଖନ୍ତୁ, ଆର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଯେଉଁଟା ପ୍ରଥମ ହିଲ୍ ପାସେଞ୍ଜର ରେଲୱେ ଯେଉଁଟା ଆମ ଇଣ୍ଡିଆରେ ଖୋଲା ହେଇଥିଲା 1881ରେ, କ'ଣ ହେଇଯିବ ଫ୍ରେଣ୍ଡସ୍? କଲକା ସିମଲା ହେଇଯିବ ନା ମାଥେରନ ହିଲ୍ ହେଇଯିବ ନା ନୀଲଗିରି ମାଉଣ୍ଟେନ୍ ରେଲୱେ ହେଇଯିବ ନା ଦାର୍ଜିଲିଂ ହିମାଲୟାନ ରେଲୱେ ହେଇଯିବ? ତ ଫ୍ରେଣ୍ଡସ୍, ଆର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? କିଛି ପିଲା ଆମର ଅପସନ୍ 3 ବୋଲି କହୁଛନ୍ତି। ଫ୍ରେଣ୍ଡସ୍, ଅପସନ୍ 3 ହେବନି ଆମର, ନୀଲଗିରି ହେବନି ଫ୍ରେଣ୍ଡସ୍, ଆମର ହେଇଯିବ ଦାର୍ଜିଲିଂ ହିମାଲୟାନ ରେଲୱେ। ଓକେ, ତ ଫ୍ରେଣ୍ଡସ୍, ଅପସନ୍ 4 ହେଇଯିବ ଆମର କରେକ୍ଟ ଉତ୍ତର, ଦାର୍ଜିଲିଂ ହିମାଲୟାନ ରେଲୱେ। ତ ଫ୍ରେଣ୍ଡସ୍, ଏଇଟା ଆମର କ'ଣ ଗୋଟେ ୱାର୍ଲଡ ୟୁନେସ୍କୋ ଯେଉଁ ଆମର ଅଛି, ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ମଧ୍ୟ ଏଇଟା ଆଡ୍ ହେଇଛି। ଓକେ, ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ଆମର ଦାର୍ଜିଲିଂ ହିମାଲୟାନ ରେଲୱେ ଅଛି, ଯେଉଁଟାକି ଆମର ଇଣ୍ଡିଆର ଫାଷ୍ଟ ହିଲ୍ ପ୍ୟାସେଞ୍ଜର ରେଲୱେ। ତ ଫ୍ରେଣ୍ଡସ୍, ପ୍ୟାସେଞ୍ଜର ରେଲୱେ ତ ଜାଣିଥିବେ, ଯେଉଁଟା ମାନେ ସବୁ ଷ୍ଟେସନରେ ରହିଥାଏ ପ୍ୟାସେଞ୍ଜର ରେଲୱେ। ତ ଏଇଟା କିନ୍ତୁ ଇଣ୍ଡିଆର ଫାଷ୍ଟ ହିଲ୍, ମାନେ ପାହାଡ଼ ଏରିଆରେ ଯେଉଁ ପ୍ୟାସେଞ୍ଜର ରେଲୱେ, ତ ଏଇଟା ଇଣ୍ଡିଆର ଫାଷ୍ଟ ହିଲ୍ ପ୍ୟାସେଞ୍ଜର ରେଲୱେ ହେଇଯିବ ଆମର ଦାର୍ଜିଲିଂ ହିମାଲୟାନ ରେଲୱେ। ତ ଆମର କିଛି ପିଲା ଅପସନ୍ 3 କୁହନ୍ତି। ଫ୍ରେଣ୍ଡସ୍, ଅପସନ୍ 4 ହେଇଯିବ କରେକ୍ଟ ଉତ୍ତର, ଦାର୍ଜିଲିଂ ହିମାଲୟାନ ରେଲୱେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା ଆମର। What does CO stands for? ଦେଖନ୍ତୁ ଫ୍ରେଣ୍ଡସ୍, CO, okay, ଏଇଟା କ'ଣ ହେଇଯିବ? CO stands for friends, carbon ହେଇଯିବ ନା କାର୍ବନ ମନୋକ୍ସାଇଡ୍ ହେଇଯିବ, କୋଲା ହେଇଯିବ ନା କାର୍ବନ ଡାଇଅକ୍ସାଇଡ୍ ହେଇଯିବ? ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର ହେଇଯିବ ଆମର, କରେକ୍ଟ ଉତ୍ତର ଫ୍ରେଣ୍ଡସ୍ ଆମର କାର୍ବନ ମନୋକ୍ସାଇଡ୍। ଓକେ, ଅପସନ୍ 2 ହେଇଯିବ, କାର୍ବନ ମନୋକ୍ସାଇଡ୍ ହେଇଯିବ କରେକ୍ଟ ଉତ୍ତର। ଓକେ, କାର୍ବନ ଡାଇଅକ୍ସାଇଡ୍ ହେଇଗଲେ CO2, carbon monoxide ହେଲେ CO। Carbon ତ ଆପଣ ଜାଣିଥିବେ ସି, କୋଲା ତ ଜାଣିଥିବେ ଆପଣ କୋଲା। ତ ଆର କରେକ୍ଟ ଉତ୍ତର ହେଇଯିବ ଆମର, ଆର କରେକ୍ଟ ଉତ୍ତର ହେଇଯିବ ଆମର ହେଇଯିବ କରେକ୍ଟ ଉତ୍ତର ଅପସନ୍ 2 ହେଇଯିବ କରେକ୍ଟ ଉତ୍ତର, କାର୍ବନ ମନୋକ୍ସାଇଡ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା friends. Raslila dance is associated with which god? ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଭେରି ଭେରି ଡିଫିକଲ୍ଟ କ୍ୱେଶ୍ଚନ୍ ବନିଯାଉଛି। ଓକେ, ରାସଲୀଲା ଡ୍ୟାନ୍ସ ଆପଣ ଜାଣିଥିବେ, ମୁଁ ଆପଣଙ୍କୁ ଡ୍ୟାନ୍ସର ଗୋଟେ ଭିଡ଼ିଓ କରିଥିଲି, ତ ସେଥିରେ ଆପଣ ଜାଣିଥିବେ ରାସଲୀଲାଟା ଆମର କେଉଁଟାରେ ଅଛି? ଉତ୍ତରପ୍ରଦେଶ। ଓକେ, ରାସଲୀଲା ଡ୍ୟାନ୍ସ ଆମର ଉତ୍ତରପ୍ରଦେଶରେ ହୋଇଥାଏ। ତ ଫ୍ରେଣ୍ଡସ୍, ଯେଉଁ ରାସଲୀଲା ଡ୍ୟାନ୍ସଟା ଆମର କାହା ସହିତ ରିଲେଟେଡ୍? ଲର୍ଡ ଶିବାଙ୍କ ସହିତ, ଲର୍ଡ ଗଣେଶଙ୍କ ସହିତ, ଲର୍ଡ ଇନ୍ଦ୍ରଙ୍କ ସହିତ, ଲର୍ଡ କୃଷ୍ଣଙ୍କ ସହିତ? ତ ଫ୍ରେଣ୍ଡସ୍, ତାର କରେକ୍ଟ ଉତ୍ତର କ'ଣ ହେଇଯିବ? ଜଲ୍ଦି ଦିଅନ୍ତୁ କରେକ୍ଟ ଉତ୍ତର।
ଦେଖନ୍ତୁ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର ହେଇଯିବ ଆମର, ଆପଣ ସମସ୍ତେ ଜାଣିଥିବେ ରାସଲୀଳା। ତ ଫ୍ରେଣ୍ଡସ୍, ଆମର ଗୋଟିଏ ଗୋଟିଏ ଭଗବାନ ଅଛନ୍ତି ଯିଏକି ରାସଲୀଳା କରୁଛନ୍ତି। ଓକେ, ତ ଫ୍ରେଣ୍ଡସ୍, କିଏ ହେଇଯିବ ଆମର? ସେ ଲର୍ଡ କୃଷ୍ଣ ହେଇଯିବ। ଓକେ, ଅପସନ୍ 4 ହେଇଯିବ ଆମର କରେକ୍ଟ ଉତ୍ତର। ଲର୍ଡ କୃଷ୍ଣ ହେଇଯିବ ରାସଲୀଳା ଯେଉଁ ଡାନ୍ସଟା ଅଛି ଆମର, ତ ସେଇଟା କରେକ୍ଟ ଉତ୍ତର ହେଇଯିବ ଆମର ଲର୍ଡ କୃଷ୍ଣ। ଆମର ମୋଷ୍ଟଲି ପିଲାମାନେ କରେକ୍ଟ ଉତ୍ତର ଦେଉଛନ୍ତି। ଓକେ, ଅମୂଲ୍ୟ ରଞ୍ଜନ ବୁନା। ଓକେ, ତ ଅପସନ୍ 4 ଲର୍ଡ କୃଷ୍ଣ ହେଇଯିବ ଆମର କରେକ୍ଟ ଉତ୍ତର। ରାସଲୀଳା ଡାନ୍ସ ଆମର ଲର୍ଡ କୃଷ୍ଣଙ୍କ ସହିତ ରିଲେଟେଡ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା ପାଇଁ। ଦେଖନ୍ତୁ, 25ଟା କ୍ୱେଶ୍ଚନ ଅଲରେଡ଼ି ହେଇଗଲାଣି। ଆମର ମୋଷ୍ଟଲି ପିଲାମାନେ କରେକ୍ଟ ଉତ୍ତର ଦେଉଛନ୍ତି। Which of the following is an Indian online retail company? Okay, ଦେଖନ୍ତୁ friends, Indian online retail company, Alibaba group ହେଇଯିବ, ଆମାଜନ ହେଇଯିବ, ଇବେ ହେଇଯିବ, ଜବଙ୍ଗ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଅନଲାଇନ୍ ସପିଂ କରୁଛନ୍ତି। ତ ଅନଲାଇନ୍ ସପିଂ ଇଣ୍ଡିଆର ଭିତରୁ କେଉଁ କମ୍ପାନୀଟା ଆମର ଇଣ୍ଡିଆର? ଜବଙ୍ଗଟା, ଇବେଟା, ଆମାଜନଟା ନା ଅଲିବାବା ଗ୍ରୁପ୍? କେଉଁ କମ୍ପାନୀଟା ଆମର ଇଣ୍ଡିଆର କମ୍ପାନୀ, ଇଣ୍ଡିଆନ୍ ଅରିଜିନ୍ କମ୍ପାନୀ? ତ ଏହାର କରେକ୍ଟ ଉତ୍ତର ଜଲ୍ଦି ଦିଅନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର ହେଇଯିବ ଆମର ଜବଙ୍ଗ ହେଇଯିବ। ଓକେ, ଅପସନ୍ 4 ହେଇଯିବ, ଜବଙ୍ଗ ହେଇଯିବ କରେକ୍ଟ ଉତ୍ତର। ଆମାଜନଟା ତ ଆପଣ ଜାଣିଥିବେ ଆମେରିକାର। ଓକେ, ଇବେଟା ମଧ୍ୟ ଆମେରିକାର। ଆମାଜନ ଆଉ ଇବେ ଏ ଦୁଇଟାକ ଆମେରିକାର କମ୍ପାନୀ। ଜବଙ୍ଗଟା ଆମର ଇଣ୍ଡିଆର କମ୍ପାନୀ, ଇଣ୍ଡିଆନ୍ ଅରିଜିନ୍। ଓକେ, ତ ଏହାର କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ 4 ଜବଙ୍ଗ। ଆମର କିଛି ପିଲା ଅପସନ୍ 2 କୁହନ୍ତି, କିଛି ପିଲା ଅପସନ୍ 3, କିଛି ପିଲା ଅପସନ୍ 4 କୁହନ୍ତି। ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର ହେଇଯିବ ଆମର ଜବଙ୍ଗ ହେଇଯିବ କରେକ୍ଟ ଉତ୍ତର। ଓକେ, ଅପସନ୍ 4। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କେତେଟା ହେଇଗଲା? ଇଏ 25ଟା କ୍ୱେଶ୍ଚନ ହେଇଗଲା। ଇଏ ଥିଲା ଜିକେର। ଓକେ, ତ ଆମେ ୟା ପରେ କ'ଣ କରିବା? ରିଜନିଂ ଯିବା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା, ଆମେ ରିଜନିଂ ଦେଖିବା। ଦେଖନ୍ତୁ, ରିଜନିଂ ଆମର ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହିଦେଉଛି? Complete the following series, each of which is following certain pattern. ଦେଖନ୍ତୁ, ନମ୍ବର ସିରିଜରୁ କ୍ୱେଶ୍ଚିନ୍ ପଚାରିଦେଲା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ନମ୍ବର ସିରିଜ ଅଲରେଡ଼ି କରେଇଛି। ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର କ'ଣ ହେଇଯିବ? ଜଲ୍ଦି ଦିଅନ୍ତୁ। କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? 3, 12, 27, 48, 75, 108, ତାପରେ କେତେ ଆସିବ? ତ ଫ୍ରେଣ୍ଡସ୍, ନମ୍ବର ସିରିଜ କ'ଣ ହେଇଯିବ କରେକ୍ଟ ଉତ୍ତର ଆମର? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। 3ରୁ 12 କ'ଣ ହେଲା? ପ୍ଲସ୍ 9 ହେଲା। ଓକେ, କେତେ ହେଲା? 9 ମିଶିଲା। 12ରୁ 27 ଆମର 15 ମିଶିଲା। ଓକେ, ତ 27ରୁ 48 ଆମର 21 ମିଶିଲା। ତାପରେ 27 ମିଶିଲା। ତାପରେ ଆମର କେତେ ମିଶିଲା? ତାପରେ 33 ମିଶିଲା। ତାପରେ କେତେ ମିଶିବ ସେ ପଚାରିଲା। ତ ଫ୍ରେଣ୍ଡସ୍, ଆପଣମାନେ ପାଟର୍ନ ଜାଣିପାରୁନଥିବେ। ପ୍ରଥମେ କ'ଣ 9 ମିଶିଲା, ତାପରେ 15, ତାପରେ 27, ତାପରେ 21, 27, 33। ତ ଫ୍ରେଣ୍ଡସ୍, ଆପଣ ପାଟର୍ନ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଆମେ ଆଉ ଗୋଟେ ଥର ଦେଖିବା। 9ରୁ 15 କେତେ ମିଶିଲା ଫ୍ରେଣ୍ଡସ୍? 6 ମିଶିଲା। 15ରୁ 21 ପୁଣି 6 ମିଶିଲା। 21ରୁ 27 ପୁଣି 6 ମିଶିଲା। ଓକେ, ତ 27ରୁ 33 6 ମିଶିଲା। ତ 33ରୁ ପୁଣି 6 ମିଶିବ, କେତେ ହେଇଯିବ? 39 ହେଇଯିବ। ଓକେ, 33 ଯଦି ଆମେ 39 ମିଶେଇଦେବା, ଆମେ 108ରେ 39 ମିଶେଇବା, ତ ଆମର କେତେ ଆସିବ? ଆମର ଆସିବ 147। କେତେ ଆସିବ? 147 ଆସିବ କରେକ୍ଟ ଉତ୍ତର। ଓକେ, ଅପସନ୍ 4 ହେଇଯିବ କରେକ୍ଟ ଉତ୍ତର। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ବୁଝେଇ ଦେଉଛି ଆଉଥରେ, ଦେଖି ନିଅନ୍ତୁ। ଫାର୍ଷ୍ଟ 9 ମିଶିଲା, ତାପରେ 15 ମିଶିଲା, ତାପରେ 21, ତାପରେ 27, ତାପରେ 33। ତ ଫ୍ରେଣ୍ଡସ୍, ସେମାନଙ୍କ ମଧ୍ୟରେ ମଧ୍ୟ ଗ୍ୟାପ୍ ଦେଖିଦେବେ। 9ରୁ 15 6 ମିଶୁଛି, 15ରୁ 21 ପୁଣି 6 ମିଶିଲା, 21ରୁ 27 ପୁଣି 6 ମିଶିଲା। ତ ସେମିତି 6 6 ମିଶିବ। ତ 33ରେ ବି 6 ମିଶିବ, 39 ମିଶିବ। ତ ଫ୍ରେଣ୍ଡସ୍, 108ରେ କେତେ ମିଶିବ? 108ରେ 39 ମିଶିବ, ଯେଉଁଟାକି ଆମର 147 ହେଇଯିବ କରେକ୍ଟ ଉତ୍ତର। ଓକେ, ଆମର ପିଣ୍ଟୁ କହିଦିଅନ୍ତି କରେକ୍ଟ ଉତ୍ତର ଅପସନ୍ 4 ହେଇଯିବ କରେକ୍ଟ ଉତ୍ତର, 147। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ନମ୍ବର ସିରିଜ, 49, 121, 169, 289 କେତେ? ଫ୍ରେଣ୍ଡସ୍, ଏଇଟା ଗୋଟେ ଇଜି ଅଛି, ଜଲ୍ଦି ଜଲ୍ଦି ଦିଅନ୍ତୁ, ମୁଁ ଆପଣଙ୍କୁ ବୁଝେଇଛି। ଏଇଟା କ'ଣ ଅଛି ଫ୍ରେଣ୍ଡସ୍? ଜଲ୍ଦି କରିଦିଅନ୍ତୁ। ଏଇଟା ଗୋଟେ ସ୍କୋୟାରରେ ଅଛି। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, 49 କାହାର ସ୍କୋୟାର? 7 ସ୍କୋୟାର। 121 11 ସ୍କୋୟାର। ତ 169 କେତେ କାହାର? 13 ସ୍କୋୟାର। ଦେଖନ୍ତୁ, 7ର ସ୍କୋୟାର ହେଲା, 11 ସ୍କୋୟାର ହେଲା, 13 ସ୍କୋୟାର। ଏଇଟା କେତେ କାହାର ସ୍କୋୟାର? ଏଇଟା ଫ୍ରେଣ୍ଡସ୍ ଆମର 19ର ସ୍କୋୟାର। ଓକେ, କେତେ ଏଇଟା ଆମର 19ର ସ୍କୋୟାର, ସରି, 19 କହୁଛି, 17 ସ୍କୋୟାର। ଦେଖନ୍ତୁ, 7, 11, 13, 17, ତାପରେ କେତେ ଆସିବ ଫ୍ରେଣ୍ଡସ୍? ତାପରେ ଆସିବ ଆମର 19 ଆସିବ। ଓକେ, ତ ଫ୍ରେଣ୍ଡସ୍, ଆମର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଅପସନ୍ 1, 361। ଆମର ମୋଷ୍ଟ ପିଲା କରେକ୍ଟ ଦେଇଛନ୍ତି, ପିଣ୍ଟୁ, ବନୁ। ଓକେ, 361 ନେଇଯିବ କରେକ୍ଟ ଉତ୍ତର। ତମେ ଦେଖନ୍ତୁ, ସ୍କୋୟାରରେ ଖାଲି ଅଛି। ଦେଖ, 7ରେ ହେଲା, ତାପରେ 11 ହେଲା, ତାପରେ 13 ହେଲା, ତାପରେ 17 ହେଲା, ତାପରେ 19 ହେଲା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ କେମିତି ହେଇଛି। ଇଏ ଗୋଟେ ଆମର ଯେଉଁ ଅଛି ଆମର କ'ଣ ପ୍ରାଇମ୍ ସଂଖ୍ୟା, ଓକେ, ପ୍ରାଇମ୍ ନମ୍ବର ଉପରେ ଦେଇଦେଇଛି। ଓକେ, ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର ହେଇଯିବ ଆମର 19 ସ୍କୋୟାର ହେଇଯିବ 361। ଆମର ମୋଷ୍ଟ ପିଲା କରେକ୍ଟ ଦେଉଛନ୍ତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ତ ଗୋଟେ କୋଡ଼ିଂ ଡିକୋଡ଼ିଂର ପଚାରିଦେଲା। ଓକେ, ତାପରେ ଦେଖନ୍ତୁ, ଏଇଟା ଯେଉଁ ଆମର ସିରିଜ ଅନୁସାରେ ଅଛି, ସିରିଜ ଦେଇଦେଲା A dash C C A B C ପୁଣି ଡ୍ୟାସ୍। ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର କ'ଣ ହେଇଯିବ? ଜଲ୍ଦି ଦିଅନ୍ତୁ। ଫ୍ରେଣ୍ଡସ୍, ଏଇଟା ଟିକେ ଜଲ୍ଦି ଦିଅନ୍ତୁ, ଚେଷ୍ଟା କରନ୍ତୁ।
ଆମର ଲାଷ୍ଟ କ୍ୱେଶ୍ଚନ୍ ସମସ୍ତେ କରେକ୍ଟ ଦେଉଛନ୍ତି ଫ୍ରେଣ୍ଡସ୍। ଅଜୟ ବେହେରା ମଧ୍ୟ। ଲାଷ୍ଟ କ୍ୱେଶ୍ଚନ୍ ହେଇଯିବ ଆମର 360 ହେଇଯିବ କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିଦେଉଛି ଫ୍ରେଣ୍ଡସ୍, ଯେତେବେଳେ ବି ଏମିତି କ୍ୱେଶ୍ଚନ୍ ପଡ଼ିବ, ଆପଣ ଦେଖିଦେବେ ସିରିଜଟା କ'ଣ ଅଛି। ଓକେ, ଦେଖନ୍ତୁ, ଗୋଟେ ଏ ବି ସି ଅଛି। ଓକେ, ଏଠି ଏ ବି ସି ଅଛି। ତ ଫ୍ରେଣ୍ଡସ୍, ଏଠି ବି ଦେଖନ୍ତୁ, ଗୋଟେ ଗ୍ୟାପ୍ ଟାଇପ୍ର ଏ ବି ସି ଟାଇପ୍ର ରହିଲା। ତ ଫ୍ରେଣ୍ଡସ୍, ଏଠି ଗୋଟେ ଏ ଆସିବନି। ଏଠି ବି ଦେଖନ୍ତୁ, ଏଠି ଗୋଟେ ଗ୍ୟାପ୍ ଅଛି। ତ ଫ୍ରେଣ୍ଡସ୍, ଏଠି ଆମେ ଯଦି ବି ପୁଟ୍ କରିବା, କ'ଣ ହେଇଯିବ? ଏ ବି ସି ହେଇଯିବ। ଏ ବି ସି ହେବ ନା? ଏ ବି ସି ପୁଣି ସି। ଦେଖନ୍ତୁ, ଏ ବି ଡବଲ୍ ସି ହେଇଗଲା। ତ ଏଠି ଏ ବି ଅଛି, ଡବଲ୍ ସି କରିଦେବା ଆମେ। ଓକେ, ତ ଫ୍ରେଣ୍ଡସ୍, ଏଠି କ'ଣ ଆସିବ? ଏ ବି ଆସିବନି, ଏ ବି ଡବଲ୍ ସି ହେଇଯିବ। ପୁଣି ଆମର ଏଠି ଗୋଟେ ଏ ଆସିବନି, ଯେଉଁଟାକି ଆମର ଏ ବି ଡବଲ୍ ସି ଆସିବନି correct. Okay, A B double C ଆମର ସିରିଜ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା କ'ଣ? ବି ସି ବି ଏ ହେଇଗଲା। ତ କେଉଁଥିରେ ଅଛି ଆମର? ବି ସି ବି ଅପସନ୍ 2ରେ ଅଛି। ଓକେ, ଅପସନ୍ 2 ହେଇଯିବ ଆମର କରେକ୍ଟ ଉତ୍ତର। ଆମର ମୋଷ୍ଟଲି ପିଲାମାନେ କରେକ୍ଟ ଉତ୍ତର ଦେଇଛନ୍ତି। ଆମର ଅପସନ୍ 2 ହେଇଯିବ କରେକ୍ଟ ଉତ୍ତର। ଆମର ପିଣ୍ଟୁ, ସରସ୍ୱତୀ, ସୁବ୍ରତ ସମସ୍ତେ ଉତ୍ତର ଦେଇଛନ୍ତି। ଫ୍ରେଣ୍ଡ, ଅପସନ୍ 2 ହେଇଯିବ, ବି ସି ବି ହେଇଯିବ କରେକ୍ଟ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, 29 ନମ୍ବର କ'ଣ କହିଛି? ଡ୍ୟାସ୍ ସି ବି ଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେମିତି ହେବ? ଜଲ୍ଦି ଜଲ୍ଦି ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଏଇଟା ଟିକେ ନାକୁ ଡିଫିକଲ୍ଟ ଅଛି, ମୁଁ ଆପଣଙ୍କୁ କହିଦେଉଛି ଏଇଟା କେମିତି ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେମିତି ହେବ? ଏଟା ଦେଖନ୍ତୁ, ସି ବି ଏ ରହିଲା। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ କ'ଣ ଅପସନ୍ ଏ ଡି ଅଛି। ଆପଣ ଦେଖନ୍ତୁ, ଅପସନ୍ ଏ ଡି ଅଛି ନା? ଅପସନ୍ ଏ ଡି ଅଛି। ତାପରେ ଦେଖନ୍ତୁ, ଏଠି ସି ବି ଏ ରହିଲା। ତାପରେ ସେ ଗୋଟିଏ ଗୋଟେ କ'ଣ ଖାଲି ପଡ଼ିଗଲା? ଡିଟା ଖାଲି ପଡ଼ିଗଲା। ଓକେ, ତ ଆପଣ ଟିକେ ଉଲ୍ଟା ପଟିଆ ଭାବିବାକୁ ପଡ଼ିବ। ଓକେ, ଏଠି କ'ଣ ଏ ବି ସି ଡି ହେଇଗଲା। ଓକେ, ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଚାରିଟା। ତାପରେ ନେକ୍ସଟ ଚାରିଟା ଦେଖିଦେବା ଆମେ। ଏଠି କ'ଣ ରହିଲା? ବି ସି ରହିଲା, ବି ରହିଲା, ଡି ରହିଲା, ଏ ନାହିଁ ଏଠି। ଏଠି ଆମେ କ'ଣ ପୁଟ୍ ଦେବା? ପୁଟ୍ କରିଦେବା, ଏ କରିଦେବା, ପୁଟ୍ କରିଦେବା। ତ ପୁଣି ନେକ୍ସଟ ଚାରିଟା ଦେଖିବା। ଏଠି କ'ଣ ରହିଲା? ବି ଏ ଡି ରହିଲା, କ'ଣ ନାହିଁ? ସି ରହିନି। ତ ସି ଏଠି ପୁଟ୍ କରିଦେବା। ଏଠି ରହିଲା ଏ ଡି ସି, ତାପରେ ବି ନାହିଁ, ତ ବି ଏଠି ପୁଟ୍ କରିଦେବା। ଓକେ, ତ ଆମର କ'ଣ ସିରିଜ୍ ହେଇଗଲା? D A C B. Okay, ତ ଦେଖନ୍ତୁ, ଆମର DACB option 1ରେ ଆମର ଥୁଆ ହେଇଛି। ଓକେ, ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଅପସନ୍ 1 DACB ହେଇଯିବ। ଓକେ, ତ ଦେଖନ୍ତୁ, ଆମର ଚାରିଟିକା ଲେଖା ଦେଖିବା ପରୀକ୍ଷାରେ, ଚାରିଟିକା ଲେଖା ତ ଆପଣ ଧରିକିନା ଧରି ପକେଇବେ। ଚାରିଟିକା ଲେଖା ପରୀକ୍ଷାରେ ଡିଭାଇଡ଼ କରିଦେବେ, କେଉଁଟା ନାହିଁ ତା ଭିତରୁ। ଓକେ, ପ୍ରଥମଟାରେ ଡି ନଥିଲା, ସେକେଣ୍ଡଟାରେ ଏ ନଥିଲା, ଥାର୍ଡ଼ଟାରେ ସି ନଥିଲା, ଆଉ ଲାଷ୍ଟରେ ବି ନଥିଲା। ତ ଫ୍ରେଣ୍ଡସ୍, ଆମର କ'ଣ ଆସିଲା ଏଠି? DACB ହେଇଗଲା ଏହାର କରେକ୍ଟ ଉତ୍ତର। ଆମର ମୋଷ୍ଟଲି ସମସ୍ତେ କରେକ୍ଟ ଦେଉଛନ୍ତି, ଅପସନ୍ 1 ହେଇଯିବ କରେକ୍ଟ ଉତ୍ତର, DACB। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଇଟା ପୁଣି ଦେଖନ୍ତୁ, ଗୋଟେ ନମ୍ବର ସିରିଜରେ ପଚାରିଦେଲା। ଓକେ, ତ ଫ୍ରେଣ୍ଡସ୍, ଏଇଟା କ'ଣ ହେବ? 2, 3, 4, 6, 8, 12, 16, 24। ତାପରେ କେତେ ପଚାରିଦେଲା। ତ ଫ୍ରେଣ୍ଡସ୍, ସାର୍ କରିଦେବାକୁ ଚେଷ୍ଟା କରନ୍ତୁ। ଆମର ଲାଷ୍ଟ କ୍ୱେଶ୍ଚନ୍ କହିଛନ୍ତି, ସନ୍ତୋଷ କହିଛନ୍ତି ଆମର DACB ବୋଲି। ତ ଫ୍ରେଣ୍ଡସ୍, ସାର୍ କରେକ୍ଟ ଆମର ଅପସନ୍ 1 ହେଇଯିବ DACB। ତ ଆମର ନେକ୍ସଟ କ୍ୱେଶ୍ଚନଟାର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଆମର କିଛି ପିଲା ଅପସନ୍ 3 ମଧ୍ୟ କହୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ 3 ଆମର 32। ଓକେ, ତ ଫ୍ରେଣ୍ଡସ୍, ଆମର 30 ନମ୍ବର କ୍ୱେଶ୍ଚନ୍ ଉତ୍ତର କ'ଣ ହେଇଯିବ ଆମର? ଅପସନ୍ ଆମର 32 ହେଇଯିବ କରେକ୍ଟ ଉତ୍ତର। ଓକେ, 32। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଏଇଟା କେମିତି ହେବ। ଆମର ସଂଗ୍ରାମ କହିଦେଇଛନ୍ତି, ସୁବ୍ରତ କହିଦେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଅଲ୍ଟରନେଟିଭରେ ଅଛି। ଦେଖନ୍ତୁ, 2ରୁ ଆଇଲା 4, ଓକେ, 4ରୁ ଆଇଲା 8, 8ରୁ ଆଇଲା 16, ତାପରେ କେତେ ଆସିବ? 16ରୁ ଆସିବ 32। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଅଲ୍ଟରନେଟିଭରେ ଅଛି ମଲ୍ଟିପ୍ଲିକେସନରେ। 2ରୁ 4, 4ରୁ 8, 8ରୁ 16, 16ରୁ ଆମର 32। ତ ନେକ୍ସଟ ଆମେ ଦେଖିଦିଅନ୍ତୁ, 3ରୁ 6, 6ରୁ 12, 12ରୁ 24, 24ରୁ କେତେ ଆସିବ? ତାପରେ ଆସିବ 48। ଓକେ, ତ ଫ୍ରେଣ୍ଡସ୍, ଆମର ତ ଗୋଟିଏ ଡ୍ୟାସ୍ ପଚାରିଛି। ଯୋଡ଼େ ଡ୍ୟାସ୍ ପଚାରିଥିଲେ ଏଇଟା 48 ଆସିଥାନ୍ତା। ଆମର ଗୋଟିଏ ଡ୍ୟାସ୍ ପଚାରିଛି। ଫାର୍ଷ୍ଟ ଡ୍ୟାସ୍ଟା କ'ଣ ହେଇଯିବ ଆମର? 32 ହେଇଯିବ କରେକ୍ଟ ଉତ୍ତର। ଅପସନ୍ 3 ହେଇଯିବ କରେକ୍ଟ ଉତ୍ତର ଆମର 32। ଆମର ମୋଷ୍ଟଲି ପିଲାମାନେ କରେକ୍ଟ ଉତ୍ତର ଦେଉଛନ୍ତି, ଅଜୟ, ସନ୍ତୋଷ, ପିଣ୍ଟୁ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମର। ଦେଖନ୍ତୁ, ଆମର ନେକ୍ସଟ କ୍ୱେଶ୍ଚନ୍ କହୁଛି ଅଡ୍ ୱାନ୍ ଆଉଟ୍। ଦେଖନ୍ତୁ friends, find the odd one out. Okay, ତାଙ୍କ ଭିତରୁ କୋଉଟା ଅଲଗା ସେଟା ଆପଣ ବାହାର କରିବାକୁ ପଡ଼ିବ। ନେପାଳ, ଚାଇନା, ଇଣ୍ଡିଆ, ଜର୍ମାନୀ। ତ ଫ୍ରେଣ୍ଡସ୍, ଆ ଭିତରୁ କୋଉଟା ଅଲଗା ଆମର ଜଲ୍ଦି ଜଲ୍ଦି କହିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆ ଭିତରୁ ଅଲଗା କୋଉଟା? ନେପାଳ, ଚାଇନା, ଇଣ୍ଡିଆ, ଜର୍ମାନୀ ଭିତରୁ ଅଲଗା କୋଉଟା? ଫ୍ରେଣ୍ଡସ୍, ଜର୍ମାନୀ ହେଇଯିବ ଅଲଗା। ଓକେ, ଅପସନ୍ 2 ହେଇଯିବ ଅଲଗା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ନେପାଳ, ଚାଇନା, ଇଣ୍ଡିଆ ଏ ତିନିଟା ଆମର ଏସିଆନ୍ କଣ୍ଟ୍ରିଜରେ ଯିବେ। ଓକେ, ଆମର ଏସିଆ ଯିବ, କିନ୍ତୁ ଜର୍ମାନୀ ଆମର ୟୁରୋପରେ ଯିବ। ଓକେ, ତ ଫ୍ରେଣ୍ଡସ୍, ଆମର କରେକ୍ଟ ଉତ୍ତର କ'ଣ ହେଇଯିବ? ଆମର ଅପସନ୍ 2 ହେଇଯିବ କରେକ୍ଟ ଉତ୍ତର, ଯେଉଁଟାକି ଜର୍ମାନୀ। ନେକ୍ସଟ ଦେଖନ୍ତୁ, BY DW AZ CV। ତ ଫ୍ରେଣ୍ଡସ୍, ଆ ଭିତରୁ କରେକ୍ଟ ଉତ୍ତର କ'ଣ ହେଇଯିବ? କୋଉଟା ଅଲଗା ଆମର ହେଇଯିବ? ତ ଫ୍ରେଣ୍ଡସ୍, ଆ ଭିତରୁ ଅଲଗା କୋଉଟା ଯିବ ଆମର? ତ ଫ୍ରେଣ୍ଡସ୍, କରେକ୍ଟ ହେଇଯିବ ଆମର ସି ଭି ହେଇଯିବ। ଓକେ, ଆମର ମୋଷ୍ଟ ପିଲାମାନେ ଅପସନ୍ 2 କହୁଛନ୍ତି, ସି ଭି ହେଇଯିବ କରେକ୍ଟ ଉତ୍ତର। ଓକେ, ସି ଭି ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଏ ଆଉ ଜେଡ୍ ଏ ମିଶିଲେ କେତେ ହେଇଯିବ? 27 ହେଇଯିବ। ୟାକୁ ମିଶିଲେ, ଡି ଡବ୍ଲ୍ୟୁକୁ ମିଶିଲେ ଆମର 27 ହେଇଯିବ। ବି ୱାଇ ମଧ୍ୟ ମିଶିଲେ 27 ହେଇଯିବ। କିନ୍ତୁ ଆମେ ସି ଭି କି ମିଶେଇବା, ଆମର ସି କେତେ? 3। ଭି କେତେ? ଭି ଆମର 22। ତ ମିଶିକି କେତେ ହେଲା? 25 ହେଇଗଲେ। ତ ଆମର 27 ହେଉନାହାନ୍ତି। ତ ଫ୍ରେଣ୍ଡସ୍, ଆର କରେକ୍ଟ ଉତ୍ତର ଅପସନ୍ 2 ହେଇଯିବ, ସି ଭି ହେଇଯିବ କରେକ୍ଟ ଉତ୍ତର।
ତ ଚାଲନ୍ତୁ ନେକ୍ସଟ ଯିବା। 18, 33, 9, 27। ତ ଫ୍ରେଣ୍ଡସ୍, ଆ ଭିତରୁ ଅଲଗା କୋଉଟା ଆମର? ପିଲାମାନେ ଉତ୍ତର ଦେବାକୁ ଜଲ୍ଦି ଷ୍ଟାର୍ଟ କରିସାରିଲାଣି। ପିଲାମାନେ ଜଲ୍ଦି ଜଲ୍ଦି ଉତ୍ତର ଦିଅନ୍ତୁ। ଆର କୋଉଟା ଅଲଗା ହେଇଯିବ? ଦେଖନ୍ତୁ ଫ୍ରେଣ୍ଡ, ଛୋଟ ଛୋଟ କୋଶ୍ଚିନ୍ ଅଛି। ଆର କରେକ୍ଟ ଉତ୍ତର ହେଇଯିବ ଆମର ଅପସନ୍ 3 ହେଇଯିବ, 33 ହେଇଯିବ କରେକ୍ଟ ଉତ୍ତର। ଓକେ, ଦେଖନ୍ତୁ, 9ର ମଲ୍ଟିପ୍ଲିକେସନ୍ କ'ଣ? 9 ଦୁଗୁଣ 18 ଅଛି, 9 ତିରିକି 27 ଅଛି। ଓକେ, କିନ୍ତୁ 33ଟା ଆମର 9ରେ ଡିଭାଇଡ଼ ହେବନି, ତ ଅପସନ୍ 3 ହେଇଯିବ କରେକ୍ଟ ଉତ୍ତର। ନେକ୍ସଟ ଦେଖନ୍ତୁ, ସ୍ନୁକର, ହକି, ବିଲିଆର୍ଡସ୍, ଚେସ୍। ତ ଫ୍ରେଣ୍ଡସ୍, ଆ ଭିତରୁ ଡିଫରେନ୍ସ କୋଉଟା ହେଇଯିବ? ଜଲ୍ଦି ଜଲ୍ଦି ଫ୍ରେଣ୍ଡସ୍ ଉତ୍ତର ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆ ଭିତରେ ଅଲଗା ହେଇଯିବ ଆମର ହକି ହେଇଯିବ। ଓକେ, ଅପସନ୍ 3 ହେଇଯିବ କରେକ୍ଟ ଉତ୍ତର। ମୋଷ୍ଟଲି ପିଲାମାନେ ଆମର ସମସ୍ତେ କରିଦିଅନ୍ତୁ। Very good friends. Okay, hockey ହେଇଯିବ। ହକିଟା ଫ୍ରେଣ୍ଡସ୍ ଆମର ବାହାରେ ଖେଳାଯାଏ, କିନ୍ତୁ ସ୍ନୁକର, ଚେସ୍ ଆଉ ବିଲିଆର୍ଡସ୍ ଏସବୁ ଇନଡୋର ଗେମ୍ସ। ଓକେ, ଏସବୁ ଇନଡୋର ଗେମ୍ସ, କିନ୍ତୁ ଆଉଟଡୋର ଗେମ୍ କ'ଣ? ହକିଟା ଆମର ଆଉଟଡୋର ଗେମ୍ ହେଇଯିବ। ତ ଆମର ଅପସନ୍ 3 ହେଇଯିବ, ଆଉଟ୍ ହେଇଯିବ, ଅଡ୍ ୱାନ୍ ଆଉଟ୍ରେ ଅପସନ୍ 3 ହେଇଯିବ ଆମର କରେକ୍ଟ ଉତ୍ତର। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, IFG, QOP, ECD, XVW। ତ ଫ୍ରେଣ୍ଡସ୍, ଆର କରେକ୍ଟ କ'ଣ ହେଇଯିବ? ଜଲ୍ଦି ଦିଅନ୍ତୁ। ତାପରେ ସାର୍ କରେକ୍ଟ କ'ଣ ହେଇଯିବ ଆମର? ତାପରେ ସାର୍ କରେକ୍ଟ ହେଇଯିବ ଆମର ଅପସନ୍ 1 ହେଇଯିବ। ଓକେ, IFG ହେଇଯିବ ଆମର, ମୋଷ୍ଟଲି ପିଲାମାନେ କହୁଛନ୍ତି। ତ ଫ୍ରେଣ୍ଡସ୍, ସାର୍ କରେକ୍ଟ ହେଇଯିବ ଆମର IFG। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ଆଇ ଏଟା ହେଲା କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିଦେଉଛି ଆପଣଙ୍କୁ। ଏଫ୍, ତାପରେ ଜି ଆସିବ, ଜି ପରେ ଏଚ୍ ଆସିବ, ତାପରେ ଆଇ ଆସିବ। ଓକେ, ତ +2 ହେଇଯାଉଛି। ଦେଖନ୍ତୁ ଏଠି ୟୁ ପରେ ଭି, ଭି ଡବ୍ଲ୍ୟୁ ଏକ୍ସ। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ମଝିରୁ ନେକ୍ସଟକୁ ଯିବା, ତାପରେ ନେକ୍ସଟକୁ ଯିବା। ଦେଖନ୍ତୁ, ଇ ଡି, ତାପରେ ଆମର ସି କି ପଳେଇବା, ଓ ପି, ତାପରେ ଆମର କ୍ୟୁ କୁ ପଳେଇବା। କିନ୍ତୁ ଫାଷ୍ଟ ଦେଖନ୍ତୁ, ଏ ପରେ ଜି ଆସିଲା, ତାପରେ ଆମର ଏଚ୍ ଆସିବା କଥା, କିନ୍ତୁ I ପଳେଇ ଆସିଲା। ତ ଅଡ୍ ୱାନ୍ କୋଉଟା ହେଇଗଲା ଆମର? ଅପସନ୍ 1ଟା ହେଇଗଲା ଅଡ୍। ଓକେ, ଆମର ଅପସନ୍ 1ଟା ଯୋଉଟା ଆମର ଅଡ୍ ହେଇଗଲା, ଯୋଉଟାକି ଆମର କରେକ୍ଟ ଉତ୍ତର ହେଇଯିବ। IFG ହେଇଯିବ ଆମର ଅଡ୍ ୱାନ୍ ଆଉଟ୍। ତ ଚାଲନ୍ତୁ ନେକ୍ସଟ ଯିବା। 24, 36 କେତେ? 72 ହେଇଯିବ। ଓକେ ଫ୍ରେଣ୍ଡ, ତାର କରେକ୍ଟ ଦେବାକୁ ଚେଷ୍ଟା କରନ୍ତୁ। ଆମର ଲାଷ୍ଟ କ୍ୱେଶ୍ଚନ ଉତ୍ତର ଭଲ ଭଲ ପିଲାମାନେ ଦେଇଛନ୍ତି, ଉତ୍ତର ଦେଇଛନ୍ତି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେତେ ହେଇଯିବ? 24, 36 କେତେ? 72 ହେଇଯିବ। ଫ୍ରେଣ୍ଡସ୍, ସାର୍ କରେକ୍ଟ ଉତ୍ତର ପଳେଇଛି ଆମର 48 ହେଇଯିବ। ଓକେ, ଅପସନ୍ 1 ହେଇଯିବ, 48 ହେଇଯିବ କରେକ୍ଟ ଉତ୍ତର, ଯୋଉଟାକି ଆମର ସଂଗ୍ରାମ କହିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯଦି 24 ଦେଖିବା, 24କୁ 1.5ରେ ଗୁଣିଲେ ଆମର କେତେ ହେଇଯିବ? 36 ହେଇଯିବ। ସେମିତି 48 କି ଯଦି ଆମେ 1.5ରେ ଗୁଣିବା, ତ ଆମର ଆସିବ 72 ଆସିବ। ତ ଆମର କେତେ ଉତ୍ତର ହେଇଯିବ? ଆମର 48 ହେଇଯିବ କରେକ୍ଟ ଉତ୍ତର। ନେକ୍ସଟ ଦେଖନ୍ତୁ, କନଭିକ୍ଟ, ଜେଲ୍, ତ ଲୟର କ'ଣ ହେବ? ଫ୍ରେଣ୍ଡ ଦେଖନ୍ତୁ, ଇଏ ଆନାଲୋଜିର କୋଶ୍ଚିନ୍, ମୁଁ ଆପଣଙ୍କୁ ଆନାଲୋଜିର ଅଲରେଡ଼ି ଭିଡ଼ିଓ କରିଦେଇଛି। ଓକେ, ଦେଖନ୍ତୁ, ୟାର କରେକ୍ଟ କ'ଣ ହେଇଯିବ? କନଭିକ୍ଟ ଜେଲରେ ରୁହେ। କନଭିକ୍ଟ ଯିଏ ଦୋଷୀ କରିବ, ସେ ଜେଲରେ ରହିବ। ସେମିତି ଲୟର କ'ଣ କରେ ଫ୍ରେଣ୍ଡସ୍? ଲୟର ଫ୍ରେଣ୍ଡସ୍ ଆମର କୋର୍ଟରେ କାମ କରିଥାଏ। ତ ଅପସନ୍ 4 ହେଇଯିବ କରେକ୍ଟ ଉତ୍ତର। ଅପସନ୍ 4 ହେଇଯିବ ଆମର କରେକ୍ଟ ଉତ୍ତର। କିଛି ପିଲା ଅପସନ୍ 1 କହୁଛନ୍ତି ଫ୍ରେଣ୍ଡସ୍, ଅପସନ୍ 4, ଅପସନ୍ 4 କୋର୍ଟ ହେଇଯିବ ଆମର କରେକ୍ଟ ଉତ୍ତର। ଲୟରଟା ଆମର କୋର୍ଟରେ ହିଁ କାମ କରିଥାନ୍ତି। ତାପରେ ସଂଗ୍ରାମ କହିଛନ୍ତି, ଓକେ, ବୁନୁ କହିଛନ୍ତି। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ରାବିସ୍ ଡଗ୍। ଦେଖନ୍ତୁ, କୁକୁର ଯଦି କାମୁଡ଼ିବ ଆମକୁ ରାବିସ୍ ବା ଜଳାନ୍ତକ ହେବ, କିନ୍ତୁ ଏବୋଲା କାହା ସକାଶେ ହୋଇଥାଏ? ମସ୍କିଟୋ ସକାଶେ, ବ୍ୟାଟ୍ ସକାଶେ, କ୍ୟାଟ୍ ସକାଶେ ନା ଫିସ୍ ସକାଶେ? ତମେ ଜଲ୍ଦି ଜଲ୍ଦି ଉତ୍ତର ଦିଅନ୍ତୁ ଫ୍ରେଣ୍ଡସ୍, ଛୋଟ ଛୋଟ କୋଶ୍ଚିନ୍ ଆମେ ଜଲ୍ଦି ଜଲ୍ଦି ସାରିକି ଆଗକୁ ଯିବା। ବ୍ୟାଟ୍ଟା ଦେଖନ୍ତୁ, ଏବୋଲାଟା କାହା ସକାଶେ ହେଇଥାଏ? କିଛି ପିଲା ଆମର ଅପସନ୍ 4 ବୋଲି କହୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କରେକ୍ଟ ଦୁଇଟା ଏବୋଲା ହେଇଯିବ ନା ବ୍ୟାଟ୍ ହେଇଯିବ? ଓକେ, ଏବୋଲାଟା ଆମର ହେଇଯିବ ବ୍ୟାଟ୍ ସକାଶେ ହୋଇଥାଏ, ବାଦୁଡ଼ି ସକାଶେ। ତ ଏଇଟା କରେକ୍ଟ ହେଇଯିବ ଆମର ଅପସନ୍ 4 ହେଇଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। If 26 January 2015 is on Monday, what was the day on 26 January 2011? ତ ଫ୍ରେଣ୍ଡସ୍, ଏଇଟା ଟିକେ ନାକୁ ଆପଣଙ୍କୁ କରିବାକୁ ପଡ଼ିବ। ଏଇଟା ରିଜନିଂର କ୍ୱେଶ୍ଚିନ୍ଟା। ତ ଫ୍ରେଣ୍ଡସ୍, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ମାରି ଦିଅନ୍ତୁ। କରନ୍ତୁ, ଏଇଟା କରନ୍ତୁ, ଦିଅନ୍ତୁ ଜଲ୍ଦି ଜଲ୍ଦି। ଲାଷ୍ଟ କ୍ୱେଶ୍ଚିନ୍ ଆମର ଉତ୍ତର ମୋଷ୍ଟଲି ପିଲାମାନେ ସରସ୍ୱତୀ, ସଂଗ୍ରାମ ସମସ୍ତେ କହୁଛନ୍ତି ଫ୍ରେଣ୍ଡସ୍, ଅପସନ୍ 3, ଅପସନ୍ 4 ହେଇଯିବ, ବ୍ୟାଟ୍ ହେଇଯିବ କରେକ୍ଟ ଉତ୍ତର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କ'ଣ ହେଇଯିବ ଆମର? ଫ୍ରେଣ୍ଡସ୍, ଆର ଉତ୍ତର ଆସିଯାଇଛି ଆମର ଅପସନ୍ 2 ୱେଡନେସଡେ ହେଇଯିବ କରେକ୍ଟ ଉତ୍ତର। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବୁଝେଇ ଦେଉଛି ଏଇଟା କେମିତି ହେଇଯିବ। ଫ୍ରେଣ୍ଡସ୍ ଦେଖନ୍ତୁ, 2015ରୁ ଆମକୁ 2011କୁ ଆସିବାକୁ ଅଛି। ତ ଫ୍ରେଣ୍ଡସ୍, ଆମକୁ 4 ବର୍ଷ ପଛକୁ ଆସିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 2011ଠୁ ଯଦି ଆମେ ଆଡ଼୍ କରିବା, 2011ରେ ଆମକୁ କେତେ ବର୍ଷ ଫ୍ରି ମିଳିଯିବ? 2011ରୁ ଆମକୁ ବାହାରକୁ ଯିବା ଆମେ ଗୋଟେ ଦିନ ଆମକୁ ଯେଉଁ 365 ଦିନ ଅଛି, ତାକୁ ଆମେ 7ରେ ଡିଭାଇଡ଼ କଲେ, ଆମର 365 ଦିନ 7ରେ ଡିଭାଇଡ଼ କଲେ ଆମକୁ ଗୋଟେ ଦିନ ଏକ୍ସଟ୍ରା ପଡ଼ିଯିବ। ତ ଫ୍ରେଣ୍ଡସ୍, ଆମକୁ 2011ରୁ ବାହାରକୁ ଗଲେ ଗୋଟେ ପଡ଼ିଯିବ। 2012ଟା ଆମର ଗୋଟେ ଲିପ୍ ଇୟର ପଡ଼ିଯିବ, ତ ସେଦିନ ସେ ବର୍ଷ ଦୁଇଟା ପଡ଼ିଯିବ। ଓକେ, ଦୁଇଟା ଏକ୍ସଟ୍ରା ଦିନ ପଡ଼ିଯିବ। ତ 2013ରୁ 14 ଗଲେ ପୁଣି ଗୋଟେ ଦିନ, 2014ରୁ 15 ଗଲେ ପୁଣି ଗୋଟେ ଦିନ। ଓକେ, ତ ଫ୍ରେଣ୍ଡସ୍, ଟୋଟାଲ୍ କେତେ ହେଇଗଲା ଆମର? ଇଏ 5 ଦିନ ଆମକୁ ଏକ୍ସଟ୍ରା ପଡ଼ିଯାଉଛି। ଓକେ, 5 ଦିନ ଆମକୁ ଏକ୍ସଟ୍ରା ପଡ଼ିଯାଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଜାନୁଆରୀ 2026ରେ କେଉଁ ଦିନ ପଡ଼ିଥିଲା? ମଣ୍ଡେ ପଡ଼ିଥିଲା। ତ ମଣ୍ଡେରୁ ଯଦି ଆମେ 5 ଦିନ ପଛକୁ ଆସିବା, କାହିଁକିନା ଦେଖନ୍ତୁ, 15ରୁ 2011କୁ ପଛକୁ ଆଇଛି, ତ ସେମିତି ଆମକୁ 2015 ମଣ୍ଡେରୁ 5 ଦିନ ଆମକୁ ପଛକୁ ଆସିବାକୁ ପଡ଼ିବ। 5 ଦିନ ଯଦି ମଣ୍ଡେରୁ ପଛକୁ ଆସିବା, ଆମେ କ'ଣ ପଡ଼ିଯିବ? ଆମର ୱେନେସଡେ ପଡ଼ିଯିବ, ଯେଉଁଟାକି ଅପସନ୍ 2 ହେଇଯିବ ଆମର କରେକ୍ଟ ଉତ୍ତର। ଆମର ମୋଷ୍ଟଲି ପିଲାମାନେ ଦାଶରଥୀ, ବୁନୁ ସମସ୍ତେ କରେକ୍ଟ ଦେଇଛନ୍ତି। ଅପସନ୍ 2 ୱେନେସଡେ ହେଇଯିବ କରେକ୍ଟ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ନେକ୍ସଟ କ୍ୱେଶ୍ଚନ୍ କହୁଛି, if A means multiplication, okay. ଦେଖନ୍ତୁ, ଏ ମାନେ ମଲ୍ଟିପ୍ଲିକେସନ୍ ହେଇଗଲା, ବି ମାନେ ଆମର କ'ଣ କହିଥିଲା? ମାଇନସ୍। ଓକେ, ବି ମାଇନସ୍ ହେଇଗଲା ଆମର, ମାଇନସ୍ ହେଇଗଲା। C means plus, okay, C means ଆମର ହେଇଗଲା ପ୍ଲସ୍, ଆଉ ଡି ମିନ୍ସ ଡିଭିଜନ। ଓକେ, ମୁଁ ଏଠି ଲେଖି ଦେଉଛି, ଡି ମିନ୍ସ ଆମର ହେଇଗଲା ଡିଭିଜନ ହେଇଗଲା। ତ ଫ୍ରେଣ୍ଡସ୍, ଏଇଟାକୁ ସଲ୍ଭ କରିବାକୁ ସେ କହିଛନ୍ତି। ତ ଫ୍ରେଣ୍ଡସ୍, ସଲ୍ଭ କଲେ କେତେ ହେଇଯିବ ଆମର? ଏ ମିନ୍ସ କ'ଣ କହିଛି? ଇଣ୍ଟୁ ହେବ। ବି କ'ଣ କହିଛି? ବି ମାନେ ମାଇନସ୍ ହେଇଯିବ ଆମର। ସି ଆମର ହେଇଯିବ ପ୍ଲସ୍, ଡି କ'ଣ କହିଛି? ହରଣ ହେଇଯିବ। ତ ଫ୍ରେଣ୍ଡସ୍, ଆମେ ହରଣ ଆଡ଼ୁ ଆସିବାକୁ ପଡ଼ିବ। ତାପରେ ଏଠି ବ୍ରାକେଟ୍ ବି ଅଛି। ତ ଫ୍ରେଣ୍ଡସ୍, କ'ଣ ହେଇଯିବ ଏଇଟା? 4କୁ 4 ହେଲେ ଆମର 1 ଆସିବ। ଓକେ, ତାପରେ ମଲ୍ଟିପ୍ଲିକେସନ୍ କରିବାକୁ ପଡ଼ିବ। 5 ତିରିକି 15। ତ କେତେ ହେଲା? 15। ଏଠି ମାଇନସ୍ 2। ଦେଖନ୍ତୁ, 15 ମାଇନସ୍ 2 କେତେ ଅଛି? ତାପରେ ମାଇନସ୍ 2 ପ୍ଲସ୍ 1 ଅଛି। ତ କେତେ ହେଇଯିବ ଫ୍ରେଣ୍ଡସ୍? ଏହାର କରେକ୍ଟ ହେଇଯିବ ଆମର 14 ହେଇଯିବ। ଓକେ, ଅପସନ୍ 3 କରେକ୍ଟ ହେଇଯିବ, 14 ହେଇଯିବ ଆମର। ମୋଷ୍ଟଲି ପିଲାମାନେ ଅପସନ୍ 2 କହୁଛନ୍ତି। ଫ୍ରେଣ୍ଡସ୍, ଅପସନ୍ 2 ହେବନି ଆମର, ଅପସନ୍ 3 ହେଇଯିବ, 14 ହେଇଯିବ କରେକ୍ଟ ଉତ୍ତର। କେତେ ହେଇଯିବ? 14 ହେଇଯିବ କରେକ୍ଟ ଉତ୍ତର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଆମ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? GTUZWXCMN। ତ ଫ୍ରେଣ୍ଡସ୍, ନେକ୍ସଟ ପଚାରିଦେଲା କେତେ ଏଇଟା ହେବ? ତ କ'ଣ ହେବ ଫ୍ରେଣ୍ଡସ୍ ଏଇଟା? FQR ହେବ ନା FPR ହେବ ନା FPQ ହେବ ନା FOP ହେବ? ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି ଫ୍ରେଣ୍ଡ। ଦେଖନ୍ତୁ, ଜି ଠୁ ଯଦି ଆମେ ଜେ କୁ ଯିବା ତ +3 କରିବାକୁ ପଡ଼ିବ ଆମକୁ। ଓକେ, ଟି ରୁ ଯଦି ଡବ୍ଲ୍ୟୁ କୁ ଯିବା ତ +3 କରିବାକୁ ପଡ଼ିବ ଆମକୁ। ୟୁ ରୁ ଯଦି ଆମେ ଏକ୍ସ କୁ ଯିବା ତ +3 କରିବାକୁ ପଡ଼ିବ ଆମକୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମରୁ ମୁଁ କହିଦେଉଛି, ଏ ଠୁ ଜେଡ୍ ଯାକେ ଆପଣ ସବୁ ଲେଟରର ନମ୍ବର ମନେ ରଖିଦିଅନ୍ତୁ। ଓକେ, ଯଦି ଏଟା 1 ହେବ, ଜେଡ୍ଟା ଆମର 26 ହେବ। ଯଦି ଆପଣଙ୍କୁ କିଏ ଧରିନା କ୍ୟୁ ପଚାରିଦେଲେ ଆପଣ କ'ଣ କହିବେ? କ୍ୟୁ ଆମର 17 ହେବ। ଆର୍ ପଚାରିଦେଲେ କିଏ କହିବ ତମେ, ଆପଣ କହିବେ 18 ହେବ। ଓକେ, you ପଚାରିଦେଲେ 21 ହେବ। ତ ଫ୍ରେଣ୍ଡସ୍, ଆପଣ ଆକୁ ସବୁ ମନେ ରଖିବାକୁ ପଡ଼ିବ। ଓକେ, ରିଭର୍ସ କେସ୍ରେ ମନେ ରଖିବା ନ ରଖି ଆପଣ ପ୍ଲେନ୍ ସିମ୍ପଲ୍ ଆଗକୁ ମନେ ରଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠି କ'ଣ ହେଇଯିବ ଆମର? ଜିରୁ ଯଦି ଜେକୁ ଯିବା +3, ଟି ରୁ ଡବ୍ଲ୍ୟୁ ଗଲେ +3, you ରୁ ଏକ୍ସକୁ ଗଲେ +3। ଓକେ, ତ ଏଠି ସେମିତି ହେଇଯିବ। ସି ରୁ ଯଦି ଆମେ ଯିବା +3 କଲେ ଆମର ଏଫ୍ ଆସିବ। ଏମ୍ ରୁ +3 କଲେ ଆମର, ଏମ୍ ରୁ +3 କଲେ କେତେ ଆସିବ ଆମର? ପି ଆସିବ। ତାପରେ ଆମର କ୍ୟୁ ରୁ ଯଦି ଆମେ କରିବା, ଆମେ ଏନ୍ ରୁ ଯଦି ଆମେ +3 କରିବା, ଆମର କ୍ୟୁ ଆସିବ। ଓକେ, ତ ଆମର କରେକ୍ଟ ଉତ୍ତର କ'ଣ ହେଇଯିବ? ଆମର କରେକ୍ଟ ଉତ୍ତର ହେଇଯିବ ଅପସନ୍ 2 ହେଇଯିବ, FPQ। Okay, ଆମର ମୋଷ୍ଟଲି ପିଲାଙ୍କର କରେକ୍ଟ ଉତ୍ତର ଆସିଯାଇଛି ଅପସନ୍ 2 ବୋଲି, FPQ। Okay, Ajay, ସଂଗ୍ରାମ, ସନ୍ତୋଷ କହିଛନ୍ତି। ଦେଖନ୍ତୁ, କରେକ୍ଟ ଉତ୍ତର ହେଇଯିବ ଆମର FPQ ହେଇଯିବ, ଅପସନ୍ 2 ହେଇଯିବ କରେକ୍ଟ ଉତ୍ତର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଭେନ୍ ଡାଇଗ୍ରାମ ଉପରେ ପଚାରିଦେଲା। ତ ଫ୍ରେଣ୍ଡସ୍, ସେ ଡାଇଗ୍ରାମଟା ଭଲସେ ଖାତାରେ ଦେଖିଦିଅନ୍ତୁ। ମୁଁ ଟିକେ ସାଇଜ୍ କରିଦେଉଛି ଏଟାକୁ, ଆପଣଙ୍କୁ ଭଲସେ ଜଣାପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ କ'ଣ ପଚାରିଲା? How many players play kabaddi? ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଯେଉଁ ଅଛି, ୟା ଭିତରୁ କବାଡ଼ି କେତେ ଜଣ ପ୍ଲେ କରୁଛନ୍ତି? ଫ୍ରେଣ୍ଡ, ଜଲ୍ଦି ଉତ୍ତର ଦେଇଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 5 ଜଣ ଅଛନ୍ତି, ଏ 15 ଜଣ, 5 ଜଣ, 10 ଜଣ, 18 ଜଣ। ତ ଫ୍ରେଣ୍ଡସ୍, ଆମର ଟୋଟାଲ କେତେ ଜଣ କବାଡ଼ି ଖେଳୁଛନ୍ତି? ଫ୍ରେଣ୍ଡସ୍, ଆମର ଟୋଟାଲ କବାଡ଼ି ଖେଳୁଛନ୍ତି ଆମର 48 ଜଣ। ଓକେ, କରେକ୍ଟ ଅପସନ୍ 1 ହେଇଯିବ କରେକ୍ଟ ଉତ୍ତର, 48 ଜଣ। ଦେଖନ୍ତୁ, 15, 5 20, 10 30, 18 48। ଓକେ, 48 ହେଇଯିବ ଆମର କରେକ୍ଟ ଉତ୍ତର, ଅପସନ୍ 1 ହେଇଯିବ, 48 ହେଇଯିବ କରେକ୍ଟ ଉତ୍ତର। ଦେଖନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which number represents the set of players who play only tennis? ତ ଫ୍ରେଣ୍ଡ ଦେଖନ୍ତୁ, ଏ ଯେଉଁ ପ୍ଲେୟାର ଅଛନ୍ତି ତାଙ୍କ ଭିତରୁ ଟେନିସ୍ କେତେ ଜଣ ଖେଳୁଛନ୍ତି? ତ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ଉତ୍ତର ଦିଅନ୍ତୁ। ତାଙ୍କ ଭିତରୁ କେବଳ ହୁ ପ୍ଲେ ଓନ୍ଲି ଟେନିସ୍, କେବଳ ଟେନିସ୍ କେତେ ଜଣ ପ୍ଲେୟାର ଖେଳୁଛନ୍ତି? ତ ଫ୍ରେଣ୍ଡସ୍, କେତେ ଜଣ ଟେନିସ୍ କେତେ ଜଣ ଖେଳୁଛନ୍ତି? ଫ୍ରେଣ୍ଡସ୍, ଅପସନ୍ 1 ନିଜ କରେକ୍ଟ ଉତ୍ତର, 20 ଜଣ। ଓକେ, ଆପଣମାନେ ଦେଖିପାରୁଥିବେ ଟେନିସ୍ କେବଳ 20 ଜଣ ଖେଳୁଛନ୍ତି। ଓକେ, ଆମର ଟେନିସ୍ କେତେ ଜଣ ଖେଳୁଛନ୍ତି? 20 ଜଣ ହିଁ କେବଳ ଖେଳୁଛନ୍ତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which number represents the set of players who play both tennis and badminton but not kabaddi? ତ ଫ୍ରେଣ୍ଡସ୍, ଆମର ଯେଉଁ ପଚାରିଛି କେତେ ଜଣ ଭିତରୁ ଟେନିସ୍ ଆଉ ବ୍ୟାଡମିଣ୍ଟନ ଖେଳୁଛନ୍ତି, ଟେନିସ୍ ବି ଖେଳୁଛନ୍ତି, ବ୍ୟାଡମିଣ୍ଟନ ଖେଳୁଛନ୍ତି, କିନ୍ତୁ କବାଡ଼ି ଖେଳୁନାହାନ୍ତି। ତ ଫ୍ରେଣ୍ଡସ୍, କେତେ ଜଣ ପ୍ଲେୟାର ହେଇଯିବ ଆମର? ଫ୍ରେଣ୍ଡ ଦେଖନ୍ତୁ, କ୍ୱେଶ୍ଚିନ୍ଟା ଆଉଥରେ ବୁଝିଯାଆନ୍ତୁ। Which number represents the Set of players who play both tennis and badminton. ଦୁଇଟା ଯାକ ଖେଳ ଖେଳୁଛନ୍ତି କିନ୍ତୁ କବାଡ଼ି ଖେଳୁନାହାନ୍ତି। ଓକେ, ତ ଫ୍ରେଣ୍ଡ, ସାର୍ କରେକ୍ଟ କ'ଣ ହେଇଯିବ ଆମର? 12 ହେଇଯିବ କରେକ୍ଟ ଉତ୍ତର। ଓକେ, ଅପସନ୍ 2 ହେଇଯିବ କରେକ୍ଟ ଉତ୍ତର। 12 ଜଣ ପ୍ଲେୟାର ଆପଣମାନେ ଦେଖିପାରୁଥିବେ, ଏଠି ଅଛି 12 ଜଣ। ଓକେ, 12 ଜଣ ପ୍ଲେୟାର ବୋଥ୍ ଖେଳୁଛନ୍ତି, ଟେନିସ୍ ଖେଳୁଛନ୍ତି, ବ୍ୟାଡମିଣ୍ଟନ ଖେଳୁଛନ୍ତି, କିନ୍ତୁ କବାଡ଼ି ଖେଳୁନାହାନ୍ତି। ତ ଅପସନ୍ କେତେ ହେଇଯିବ? ଅପସନ୍ 2 ହେଇଯିବ ଆମର କରେକ୍ଟ ଉତ୍ତର, 12 ହେଇଯିବ। ତ କିଛି ପିଲା ଜୁମ୍ କରିବା ପାଇଁ କହୁଛନ୍ତି, ମୁଁ ଆପଣଙ୍କୁ ଜୁମ୍ କରିଦେଉଛି ଫ୍ରେଣ୍ଡ, ଦେଖନ୍ତୁ। ଦେଖନ୍ତୁ, ଅପସନ୍ 12 ହେଇଯିବ କରେକ୍ଟ ଉତ୍ତର। ମୁଁ ଆଉଥରେ ଇମେଜ ଦେଖି ଦେଉଛି ଆପଣଙ୍କୁ। ଦେଖନ୍ତୁ, ଟେନିସ୍ ଆଉ ବ୍ୟାଡମିଣ୍ଟନ ବୋଥ୍ କିଏ ଖେଳୁଛନ୍ତି? ବୋଥ୍ ଏଇ ଦୁଇ ଜଣ ଯାକ, ଏଇ ଯୋଉ 5 ଆଉ 12 ରହିଲେ, ଏଇ ଦୁଇ ଜଣ ଯାକ ବୋଥ୍ ଖେଳୁଛନ୍ତି। ତ ତାଙ୍କ ଭିତରୁ ପୁଣି କହି ସେ କବାଡ଼ି ଖେଳୁନାହାନ୍ତି। ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? 12 ହେଇଯିବ, ଯେଉଁମାନେ କି ଟେନିସ୍ ଆଉ ବ୍ୟାଡମିଣ୍ଟନ କେବଳ ଖେଳୁଛନ୍ତି, କବାଡ଼ି ଖେଳୁନାହାନ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। କହୁଛି, which game is played by least number of players? ତ ଦେଖନ୍ତୁ, କୋଉ ଗେମ୍ଟା ଆମର ଲିଷ୍ଟ ନମ୍ବର ଅଫ୍ ପ୍ଲେୟାର, ସବୁଠୁ କମ୍ ପ୍ଲେୟାର ଖେଳୁଛନ୍ତି? ଟେନିସ୍କୁ, କବାଡ଼ିକୁ, ବ୍ୟାଡମିଣ୍ଟନକୁ ନା ଅଲ୍ the three? ତ ଫ୍ରେଣ୍ଡସ୍, କୋଉଥିରେ ସବୁଠୁ କମ୍ ପ୍ଲେୟାର ଅଛନ୍ତି? ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ, ସବୁଠୁ କୋଉଥିରେ କମ୍ ପ୍ଲେୟାର ଖେଳୁଛନ୍ତି? ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର ଆମର ହେଇଯିବ ଆମର ଅପସନ୍ 1 ହେଇଯିବ। ଓକେ, ଟେନିସ୍ ହେଇଯିବ ଆମର କରେକ୍ଟ ଉତ୍ତର। ଟେନିସ୍ରେ ସବୁଠୁ କମ୍ ପିଲା ଅଛନ୍ତି। କିଛି ପିଲା ବ୍ୟାଡମିଣ୍ଟନ କୁହନ୍ତି, କିଛି ପିଲା କବାଡ଼ି କୁହନ୍ତି। ଟେନିସ୍ରେ ସବୁଠୁ ଆମର କମ୍ ପ୍ଲେୟାର ଅଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଆପଣ ବୁଝିପାରିବେ କୋଶ୍ଚିନ୍ଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଟେନିସ୍ରେ ଆମର କେତେ ଜଣ ଅଛନ୍ତି? 20, 12, 32, 32, 10, 42, 5, 47 ଜଣ ଅଛନ୍ତି। ଟେନିସ୍ 47 ଜଣ ଖେଳୁଛନ୍ତି। କିନ୍ତୁ ବ୍ୟାଡମିଣ୍ଟନ ଦେଖନ୍ତୁ, ଏଠି ହେଲେ 20, 24, 20, 46, 12, 58 ହେଇଗଲେ। କେତେ ହେଇଗଲେ? 58 ହେଇଗଲେ। ଓକେ, ଆଉ ଏଇଟା ଦେଖନ୍ତୁ, 15, ଏଇଟା ତ ଆମର 15, 5, 20, 10, 30, 48। ଓକେ, କବାଡ଼ି ହେଇଗଲେ 48 ଜଣ ଖେଳୁଛନ୍ତି, ବ୍ୟାଡମିଣ୍ଟନ 58 ଜଣ ଖେଳୁଛନ୍ତି, ଆଉ ଟେନିସ୍ ଆମର 47 ଜଣ ଖେଳୁଛନ୍ତି। ତ ଫ୍ରେଣ୍ଡସ୍, କିଏ କମ୍ ସବୁଠୁ କମ୍ ଖେଳୁଛନ୍ତି? ତ ଫ୍ରେଣ୍ଡସ୍, ସବୁଠୁ କମ୍ ଖେଳୁଛନ୍ତି ଆମର ଟେନିସ୍, 47 ଜଣ। ଓକେ, ତ କରେକ୍ଟ ଉତ୍ତର ହେଇଯିବ ଆମର ଟେନିସ୍ ହେଇଯିବ। କିଛି ପିଲା ଆମର କବାଡ଼ି କହୁଛନ୍ତି। ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର ହେଇଯିବ ଆମର ଟେନିସ୍ ହେଇଯିବ। ଓକେ, ଅପସନ୍ 1 ହେଇଯିବ କରେକ୍ଟ ହେଇଯିବ, ଆମର ଟେନିସ୍ ହେଇଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା friends. The average of 11 number is 30. ଦେଖନ୍ତୁ friends, 11ଟା ନମ୍ବରର ଆଭରେଜ ହେଇଗଲା ଆମର 30। The average of first 10 number is 22, is 22. Then what is the 11th number? ତ ଫ୍ରେଣ୍ଡସ୍, କ'ଣ ହେଇଯିବ ଏଇଟା? ଆମକୁ ଜଲ୍ଦି ଜଲ୍ଦି ଉତ୍ତର ଦେଇଦିଅନ୍ତୁ। ଆଭରେଜରୁ ପଚାରି ଦେଇଛି ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କ'ଣ ହେଇଯିବ ଆପଣଙ୍କୁ କହିଦେଉଛି। ପ୍ରଥମ 11 ଜଣକ ଆମର କ'ଣ କରୁଛନ୍ତି? ଟେନିସ୍ ଖେଳୁଛନ୍ତି, ସରି, ଆମର ଫାଷ୍ଟ ଆଭରେଜ କ'ଣ 11 ଜଣ କରୁଛନ୍ତି, 30 ଅଛି ତାଙ୍କର ଆଭରେଜ। ତ ଫ୍ରେଣ୍ଡସ୍, କ'ଣ କରିଦେବା? 11 ଇଣ୍ଟୁ 30 କରିଦେବା। ଓକେ, 11 ଇଣ୍ଟୁ 30। ତ if the average of first 10 number is 22, ତ ଫ୍ରେଣ୍ଡସ୍, ପଚାରିଦେଲା ଆମେ କହିଲା ଯଦି ପ୍ରଥମ 10 ଜଣଙ୍କର 22 ରହୁଛି ଆଭରେଜ, ତ ଆମେ କ'ଣ କରିବାକୁ ପଡ଼ିବ? ମାଇନସ୍ କରିବାକୁ ପଡ଼ିବ। ଓକେ, ପ୍ରଥମ 10 ଜଣଙ୍କର ରହୁଛନ୍ତି କେତେ ରହୁଛି? 22 ରହୁଛି ତାଙ୍କର ଆଭରେଜ। ତ ପଚାରିଲା 11 ନମ୍ବର କେତେ ହେବ? ତ ଗୋଟେ ବଳିଯିବ ଆଙ୍କ ଭିତରୁ। ଫ୍ରେଣ୍ଡ, ଦେଖନ୍ତୁ, ଆଙ୍କ ଭିତରୁ ଗୋଟେ ବଳିଯିବ। ଦେଖନ୍ତୁ ଫ୍ରେଣ୍ଡ, ସାର୍, କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଏଇଟା କେତେ ହେଇଯିବ? 330 ହେଇଯିବ। 330କୁ ଆମେ ଯଦି 220 ଫେଡ଼ିବା, କେତେ ପଡ଼ିବ? 220। ତ କେତେ ପଡ଼ିଯିବ? 110 ହେଇଯିବ କରେକ୍ଟ ଉତ୍ତର। ଅପସନ୍ 4 ହେଇଯିବ କରେକ୍ଟ ଉତ୍ତର, ଯୋଉଟାକି ଆମର ମୋଷ୍ଟଲି ପିଲା କହନ୍ତି ବୁନୁ, ଓକେ, ସଂଗ୍ରାମ। ଅପସନ୍ 4, 110 ହେଇଯିବ କରେକ୍ଟ ଉତ୍ତର। ତ ଏଇଟା ତ ଗୋଟେ ଇଜି କ୍ୱେଶ୍ଚନ ଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। If 59 is added to a square of a number, the result is 900. What is the number? ତେବେ ଦେଖନ୍ତୁ, ଏଇଟା ଇଜି କ୍ୱେଶ୍ଚନ ପଚାରିଛି। 59 ଯଦି ଗୋଟେ ସ୍କୋୟାରକୁ, ଗୋଟେ ନମ୍ବର ସ୍କୋୟାରକୁ ଆଡ୍ କରିବା, ତ ସେଟା 900 ହେଇଯିବ। ତ ଫ୍ରେଣ୍ଡସ୍, ପଚାରିଲା ସେ ନମ୍ବରଟା କେତେ? ତ ଫ୍ରେଣ୍ଡସ୍, ସାର୍, କରେକ୍ଟ କ'ଣ ହେଇଯିବ ଆମର? ତ ଫ୍ରେଣ୍ଡସ୍, ସାର୍, କରେକ୍ଟ କ'ଣ ହେଇଯିବ ଆମର? ଦେଖନ୍ତୁ, ମୁଁ କହିଦେଉଛି ଫ୍ରେଣ୍ଡସ୍, ଏଇଟା କ'ଣ କରିବା? 900ରୁ ଆମେ ଯଦି 59 ଫେଡ଼ିଦେବା, କ'ଣ କରିବା? 900ରୁ ଆମେ 59 ଫେଡ଼ିଦେବା, ତ ଆମର କେତେ ପଳେଇ ଆସିବ? ଆମର ଆସିବ ଆମର 841। କେତେ ଆସିବ? 841 ଆସିବ। ତ ଫ୍ରେଣ୍ଡସ୍, ପଚାରିଲା ଏଇଟା ଗୋଟେ ସ୍କୋୟାରଟେ, ତ 841 ଯଦି ସ୍କୋୟାର କରିଦେବା, ଆମର କେତେ ଆସିବ? ଆମର ଆସିବ 29। କେତେ ଆସିବ? 29 ଆସିବ କରେକ୍ଟ ଉତ୍ତର। ଓକେ, ତ ଫ୍ରେଣ୍ଡସ୍, ଆମର କରେକ୍ଟ ଉତ୍ତର ହେଇଯିବ ଆମର 29 ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, 29 ସ୍କୋୟାର କେତେ ହେଇଯିବ ଆମର? 841। ସେଥିରେ ଯଦି ଆମେ 59 ଆଡ୍ କରିବା, ତ ସେଟା ହେଇଯିବ 900 ହେଇଯିବ। ତ ଫ୍ରେଣ୍ଡସ୍, ଏଇଟା କରେକ୍ଟ ଉତ୍ତର କ'ଣ ବାହାରି ପଡ଼ିବ ଆମର? 29 ହେଇଯିବ କରେକ୍ଟ ଉତ୍ତର। ଅପସନ୍ 3 ହେଇଯିବ କରେକ୍ଟ ଉତ୍ତର। ଆମର ସଂଗ୍ରାମ କହିଦେଇଛନ୍ତି। ଓକେ, ଆଉ କରେକ୍ଟ ଉତ୍ତର ହେଇଯିବ ଆମର ବୁନୁ ମଧ୍ୟ କହିଛନ୍ତି, ଅପସନ୍ 29 ହେଇଯିବ କରେକ୍ଟ ଉତ୍ତର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ ଆମର କ'ଣ କହିଛି? If C is to the west of A and B is to the south of A, in what direction is B with respect to C?
ଓକେ, ତ ସେଇଟା ଗୋଟେ ଡିରେକ୍ସନ ପଚାରିଦେଲା। ତ ସେ ଡିରେକ୍ସନ କ୍ୱେଶ୍ଚିନ୍ କ'ଣ ଉତ୍ତର କ'ଣ ହେଇଯିବ? ଜଲ୍ଦି ଉତ୍ତର ଦିଅନ୍ତୁ। ଆମର ମଧ୍ୟ ସନ୍ତୋଷ କହିଛନ୍ତି, ଅଜୟ ବେହେରା ମଧ୍ୟ କହନ୍ତି 29। ତ ତା କରେକ୍ଟ ଉତ୍ତର ହେଇଯିବ ଅପସନ୍ 3 ହେଇଯିବ, 29 ହେଇଯିବ। ତାପରେ ସେ 48 ନମ୍ବର କ୍ୱେଶ୍ଚିନ୍ ଉତ୍ତର ଦିଅନ୍ତୁ, କ'ଣ ହେଇଯିବ କରେକ୍ଟ ଉତ୍ତର? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ସିଟା କାହାର ୱେଷ୍ଟ ଅଛି? ଏ ର ୱେଷ୍ଟ ଅଛି। ଓକେ, ତାପରେ କ'ଣ ରହିଲା? ବିଟା କ'ଣ କଲା? ସାଉଥରେ ରହିଲା, ଏ ର ସାଉଥରେ ରହିଲା। ତ ପଚାରିଲା କ'ଣ? In what direction is B with respect to C? ତାହେଲେ ବିଟା ଆମର ସି ର କୋଉ ଡିରେକ୍ସନ ରହିଲା? In what direction B with respect to C? Beta ଆମର ସି ର କୋଉ ଡିରେକ୍ସନ ରହିଲା? ଫ୍ରେଣ୍ଡସ୍, ଏଇଟା ରହିଲା ସାଉଥ ଇଷ୍ଟରେ ରହିଲା। ଓକେ, ଆମର କୋଉଥିରେ ରହିଲା? ସାଉଥ ଇଷ୍ଟରେ ରହିଲା। ଏଟା ସାଉଥ ଇଷ୍ଟ। ତ ଫ୍ରେଣ୍ଡସ୍, କରେକ୍ଟ କ'ଣ ହେଇଯିବ? ଅପସନ୍ 2 ହେଇଯିବ, ସାଉଥ ଇଷ୍ଟ। ଆମର କିଛି ପିଲା ଅପସନ୍ 3 କହୁଛନ୍ତି। ଫ୍ରେଣ୍ଡସ୍, ଅପସନ୍ 3 ହେବନି, ଅପସନ୍ 2 ହେଇଯିବ, ସାଉଥ ଇଷ୍ଟ। ଓକେ, ଏଟା ଆମର ସି ର ବିଟା କୋଉ ଡିରେକ୍ସନ ଅଛି? ସାଉଥ ଇଷ୍ଟ ଡିରେକ୍ସନ ଅଛି। ତ ଆପଣ ଜାଣିଥିବେ ତ, ନର୍ଥ, ସାଉଥ, ଇଷ୍ଟ, ଏଟା ୱେଷ୍ଟ। ତ ଫ୍ରେଣ୍ଡସ୍, ଏଇ ଡିରେକ୍ସନ ରହିଲା। ତ ଫ୍ରେଣ୍ଡସ୍, କ'ଣ ରହିଲା? ଏଟା ହେଲା ସାଉଥ ଆଉ ଇଷ୍ଟ, ତାଙ୍କ ମଝିରେ ରହିଲା। ତ ଏଇଟା ହେଇଯିବ ସାଉଥ ଇଷ୍ଟ ହେଇଯିବ କରେକ୍ଟ ଉତ୍ତର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, Deepa and Seema together do a work in 6 days. Okay, Deepa can complete the same work alone in 9 days. In how many days will Seema complete the work alone? ତ ଦେଖନ୍ତୁ, ଏଇଟା ମ୍ୟାଥମେଟିକ୍ସ କ୍ୱେଶ୍ଚନ ପଳେଇ ଆସିଲା ଏଠୁ। ତ ଫ୍ରେଣ୍ଡସ୍, ଏଇଟା କ'ଣ ହେଇଯିବ ଆମର? କରେକ୍ଟ ଉତ୍ତର ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ସାର୍, କରେକ୍ଟ ଉତ୍ତର କ'ଣ ହେଇଯିବ ଆମର? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବୁଝେଇ ଦେଉଛି ଆପଣ। ଆମେ ଯଦି ଦୀପା ଆଉ ସୀମା, ଓକେ, ଦୀପା ଆଉ ସୀମା ସେ କେତେ ଦିନ କାମ କରନ୍ତି? 6 ଦିନ କାମ ସାରନ୍ତି। ଆମର କ'ଣ ହେଲେ କେବଳ ଦୀପା କେତେ ଦିନ କାମ ସାରେ? 9 ଦିନ ସାରେ। ଓକେ, ଦୀପା ଯଦି କେବଳ କାମ କରିବ ତ ସିଏ ଆମର ସାରିବ 9 ଦିନରେ କାମ ସାରିବ। ତାପରେ ସେମାନଙ୍କର ଲସାଗୁ ନେଇଯିବ। ଓକେ, 6 9 54 କେତେ ହେଇଯିବ ଆମର? 6 9 54 ନେଇଯିବା। ତାପରେ ସେମାନଙ୍କର ଏଫିସିଏନ୍ସି କେତେ ଆସିବ? 9 ଆସିବ, ଏଠି ଆସିବ 6 ଆସିବ। ଓକେ, ସେମାନଙ୍କ ଏଫିସିଏନ୍ସି 9 ହେଇଯିବ, 6 ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଆମେ ଏଇଟାକୁ ଏଇଟା ମାଇନସ୍ କରିଦେବା, ତ ଆମର ଏଠି କ'ଣ ପଳେଇ ଆସିବ? ଆମର ଆସିବ, ଆମର ସୀମାରେ ପଳେଇ ଆସିବ। ଯଦି 9ରୁ 6କୁ ପଡ଼େ, ତ ସୀମାର ଏଫିସିଏନ୍ସି କେତେ ହେଇଯିବ? 3 ହେଇଯିବ। ଓକେ, ସୀମାର ଏଫିସିଏନ୍ସି ହେଇଗଲା ଆମର 3 ହେଇଗଲା। ତ ଫ୍ରେଣ୍ଡ, ଯଦି ଆମେ 54କୁ ଆମେ 3 ଡିଭାଇଡ୍ କରିବା, ତ ଆମର କେତେ ହେଇଯିବ? ଆମର ହେଇଯିବ 18 ହେଇଯିବ କରେକ୍ଟ ଉତ୍ତର। ଓକେ, ଯଦି ଆମର ସୀମା କାମ କରେ, ତ ସୀମା ଆମର ଯଦି କାମ କରେ, ସେ କେତେ ଦିନ କାମ ସାରିବ? ଆମର 18 ଦିନ କାମ ସାରିବ। ଅପସନ୍ 1 ହେଇଯିବ କରେକ୍ଟ ଉତ୍ତର, 18 ଡେଜ୍। ଓକେ, ଆମର ଅଜୟ ବେହେରା କହିଛନ୍ତି କରେକ୍ଟ ଉତ୍ତର, 18 ଡେଜ୍ ହେଇଯିବ ଆର କରେକ୍ଟ ଉତ୍ତର। ଆମର କିଛି ପିଲା ପଚାରୁଛନ୍ତି, ସାର୍ ଆଉଥରେ ବୁଝନ୍ତୁ। ତାପରେ ଦେଖନ୍ତୁ, ମୁଁ ଆଉଥରେ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦୀପା ଆଉ ସୀମା ଦି ଜଣ କାମ କଲେ 6 ଦିନ କାମ ସାରନ୍ତି। ଦେଖନ୍ତୁ, ଦୀପା ସୀମା କେତେ ଦିନ କାମ ସାରନ୍ତି? 6 ଦିନ ସାରୁଛନ୍ତି। କିନ୍ତୁ ଯଦି କେବଳ ଦୀପା କାମ କରୁଛି, ସେ 9 ଦିନ କାମ ସାରୁଛି। ସେମାନଙ୍କ ଲସାଗୁ ଆମେ ନେଇଯିବା। 6 9ର ଲସାଗୁ କ'ଣ ଆସିବ? 54 ଆସିବ। ଓକେ, ତ ଭାବିନିଅ ଯୋଉ 54ଟା ଆମର ଟୋଟାଲ ୱାର୍କ ବୋଲି। ଓକେ, କେତେ ଆମର ଟୋଟାଲ ୱାର୍କ ହେଇଗଲା? 54। ତାପରେ ଯଦି ଆମର ଦୀପା ସୀମା ଦିନକୁ 6 କାମ କରୁଛନ୍ତି, 6 ଦିନ କାମ ସାରୁଛନ୍ତି, ତ ସେ ଦିନକୁ 9 କାମ କରିଦଉଛନ୍ତି। 6 ଦିନ ଯଦି ଦୀପା ସୀମା ଟୋଟାଲ କାମ ସାରି ଦଉଛନ୍ତି, ତ ସେ ତାଙ୍କର ଏଫିସିଏନ୍ସି ଦିନକୁ କେତେ କରିଦଉଛନ୍ତି? ଦିନକୁ 9 କାମ କରିଦଉଛନ୍ତି। ଯଦି ଦୀପା ଆମର 9 ଦିନ କାମ ସାରୁଛି, ତ ଦିନକୁ ଆମର 6 କାମ କରିପାରୁଛି। ଓକେ, ତାପରେ ଯଦି ଦୀପା ସୀମାରୁ ଆମେ ଦୀପାକୁ ଫେଡ଼ିଦେବା, ତ ଦିନକୁ କେତେ କାମ ବଳିଯିବ? ଦିନକୁ ଆମର 3 କାମ ବଳିଯିବ, ଯୋଉଟାକି ଆମର ସୀମା କରୁଛି। ଓକେ, ଦିନକୁ ଆମର 3 କାମ ସୀମା କରୁଛି। ତ 54 କାମକୁ ଦିନକୁ ଯଦି 3 କରୁଛି, 54 କାମ କରିବାକୁ କେତେ ଦିନ ଲାଗିବ? 54 କାମ କରିବାକୁ ଆମକୁ ତାର 18 ଦିନ ଲାଗିବ। ଓକେ, ତ ସୀମାକୁ କେତେ ଦିନ ଲାଗିବ କାମ କରିବାକୁ? 18 ଦିନ ଲାଗିବ। କରେକ୍ଟ ଉତ୍ତର ହେଇଯିବ। ଆମର ମୋଷ୍ଟଲି ପିଲା ସନ୍ତୋଷ କହିଛନ୍ତି, ଅଜୟ ବେହେରା। ଓକେ, ତ 18 ହେଇଯିବ କରେକ୍ଟ ଉତ୍ତର। ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ନେକ୍ସଟ କହୁଛି, the population of a city was 7000, okay, 70,000. It increased by 8%. What is the population of now? ତମେ ଦେଖନ୍ତୁ, ଯଦି 70,000 ଅଛି ଗୋଟେ ଟାଉନର ପପୁଲେସନ ଅଛି, ଗୋଟେ ସିଟିର ପପୁଲେସନ ଅଛି 70,000, ଯଦି 8% ସେ ବଢିଗଲା, ତ ତାର ପପୁଲେସନ ବର୍ତ୍ତମାନ କେତେ ହେବେ ତ କହିଦିଅ ଜଲ୍ଦି। 76,000 ହେବେ ନା 76,600 ହେବେ ନା 75,600 ହେବେ ନା 76,500 ହେବେ? ତେବେ ଗୋଟେ ଇଜି କ୍ୱେଶ୍ଚିନ୍ଟା, ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। ତ ଫ୍ରେଣ୍ଡ ସାର୍ କରୁଥିଲେ ଯେ ଆମର କିଛି ପିଲା କହୁଛନ୍ତି ଆମର 75,600 ବୋଲି। ତ ଫ୍ରେଣ୍ଡ ସାର୍ କରୁଥିବ କ'ଣ ହେଇଯିବ ଆମର? ଫ୍ରେଣ୍ଡ ସାର୍ କରୁଥିଲେ ଯେ ଆମର ଅପସନ୍ 4 ହେଇଯିବ। ଓକେ, ଆମର ଅପସନ୍ 4 ହେଇଯିବ, 75,600 ହେଇଯିବ କରେକ୍ଟ ଉତ୍ତର। ତ ଅପସନ୍ 4 ହେଇଗଲା କରେକ୍ଟ ଉତ୍ତର। ଓକେ, ମୁଁ ଆପଣଙ୍କୁ ବୁଝି ଦୁଇଟା କେମିତି ହେବ। ଦେଖନ୍ତୁ ଫ୍ରେଣ୍ଡ, 8%, 70,000 8% କେତେ ହେଇଯିବ ଆମର? 7 ଅଷ୍ଟା 56, କେତେ ହେଇଯିବ? 5600 ହେଇଯିବ। ଓକେ, 5600 ହେଇଯିବ। ଫ୍ରେଣ୍ଡସ୍, ମୁଁ ଯଦି ଆପଣଙ୍କୁ ମ୍ୟାଥ୍ କ୍ଲାସ୍ କରିବି, ମ୍ୟାଥ୍ କ୍ଲାସ୍ରେ ମୁଁ ଆପଣଙ୍କୁ ବୁଝେଇଦେବି ପରସେଣ୍ଟେଜ ଇଜିଲି ହେବ କେମିତି। ଓକେ, 70,000 8% ହେଇଯିବ ଆମର 5600 ହେଇଯିବ। ଓକେ, ତମେ ଯଦି 70,000 ଥିଲା, 8% ଆଉ ବଢ଼ିଗଲା, ତାମାନେ 5600 ଆଉ ଆଡ଼୍ ହେଇଗଲା, ତ ଆମର କେତେ ହେଇଯିବ? ଆମର 75,600 ହେଇଯିବ କରେକ୍ଟ ଉତ୍ତର। ଓକେ, ଅପସନ୍ 4 ହେଇଗଲା ଆମର କରେକ୍ଟ ଉତ୍ତର। ତ ଆପଣ ଦେଖିଲେ, ଆମେ 50ଟା କ୍ୱେଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିସାରିଲେଣି। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କରେକ୍ଟ ଦେଉଛନ୍ତି। ତ ଫ୍ରେଣ୍ଡସ୍, ଆମେ ଆଜି ଏତିକି ରଖିବା। ସନ୍ଧ୍ୟାବେଳକୁ ଫ୍ରେଣ୍ଡସ୍, ଆମେ ସନ୍ଧ୍ୟାରେ ଆଉଥରେ ଷ୍ଟାର୍ଟ କରିବା। ବାକି କ୍ୱେଶ୍ଚିନ୍ ଯେଉଁ ଅଛି ଆମର 120ଟା କ୍ୱେଶ୍ଚିନ୍, ଆମର 50 ସରିଗଲା। ବାକି କ୍ୱେଶ୍ଚିନ୍ ଯେଉଁ ରହିଲା, ବାକି ରହିଲା 70ଟା, 70 କ୍ୱେଶ୍ଚିନ୍ ରହିଲା। ତ ଫ୍ରେଣ୍ଡସ୍, ଆମେ ସେଟାକୁ ସନ୍ଧ୍ୟାରେ ଡିସ୍କସନ୍ କରିବା। ଓକେ, ତ ଫ୍ରେଣ୍ଡସ୍, ଆମେ ଲାଇଭ୍ ସନ୍ଧ୍ୟାରେ ଲାଇଭ୍ ଆସିବାକୁ ଭୁଲିବା ନାହିଁ। ଓକେ, ଆମେ ଆପଣଙ୍କୁ କହିଦେବୁ, ଲାଇଭ୍ ଆସିବ ସନ୍ଧ୍ୟାବେଳକୁ। ଆମେ ସନ୍ଧ୍ୟାବେଳେ ବାକି 70ଟା କ୍ୱେଶ୍ଚିନ୍ କରିବା। ଓକେ, ଡେଲି ଆମେ ଗୋଟେ ଗୋଟେ ସେଟ୍ ଆମେ ଫ୍ରେଣ୍ଡସ୍ ସାରିବା। ଡେଲି ଆମେ ଗୋଟେ ଗୋଟେ ସେଟ୍ ସାରିବା, ଯାହାକି ସବୁଥିରେ କି ଆମର ମ୍ୟାଥମେଟିକ୍ସ ରହିବ, ରିଜନିଂ ରହିବ। ଓକେ, ଆଉ ଜିକେ ତ ଆପଣମାନେ ଦେଖିଲେ, ଜିକେ ବି ରହିବ, ଯେଉଁଥିରେ କି ଆପଣ ପରୀକ୍ଷାକୁ ଯିବା ପୂର୍ବରୁ ଆପଣଙ୍କର କୌଣସି ଡାଉଟ୍ ରହିବନି। ଓକେ, ଡେଲି ଗୋଟେ ଗୋଟେ ସେଟ୍ ଯଦି ଆପଣ ସାରିବେ, ତ ପରୀକ୍ଷାକୁ ଯିବା ପୂର୍ବରୁ ଆପଣଙ୍କର କେତେଟା ସେଟ୍ ଅଲରେଡ଼ି ସରିଯାଇଥିବ। ତାପରେ ଯଦି ଆଉ କିଛି କାହାର ଡାଉଟ୍ ଅଛି ତ ପଚାରି ପାରନ୍ତି। ପିଲା ପଚାରନ୍ତି କେତେବେଳେ? ଫ୍ରେଣ୍ଡ, ଦେଖନ୍ତୁ, ଆମେ ଚେଷ୍ଟା କରୁ 5ଟାରେ ଆଣିବା ପାଇଁ। ଓକେ, 5ଟାରେ ଆପଣଙ୍କ ନେକ୍ସଟ ଲାଇଭ୍ କ୍ଲାସଟା ଆସିବ। ଓକେ, 5ଟାରେ ଷ୍ଟାର୍ଟ ହେଇଯିବ। ତ 4ଟା 5ଟାରେ ଆପଣ ଆସିବେ। ଆମେ ନେକ୍ସଟ 70ଟା କ୍ୱେଶ୍ଚିନ୍ ଆମେ ସେ ସନ୍ଧ୍ୟା 5ଟାରେ କରିବା, ଯେଉଁଥିରେ କି ଆମର ଜିକେ ଅଛି, ମ୍ୟାଥମେଟିକ୍ସ ଅଛି, ରିଜନିଂ ଅଛି। ବାକି ପାଞ୍ଚଟା ଯେଉଁ ଏ ସେଟ୍ଟାର ଅଛି, ଏଇଟା ତ 2015 ଏଇଟା ସେଟ୍ଟା। ଓକେ, ଏଇଟା ରେଲୱେରେ 2015 ଏଇଟା ପଚାରିଥିଲା। ତ very very important question, previous year set ତ ଡେଫିନେଟଲି ପରୀକ୍ଷାରେ ରିପିଟ୍ କରିଦିଏ। ତ ଆପଣମାନେ ଡେଫିନେଟଲି ଆସିବେ, ଆମେ ବାକି ତ କରିବା ସନ୍ଧ୍ୟାବେଳେ। ତ ଫ୍ରେଣ୍ଡସ୍, ଆଉ କାହାର କିଛି ଡାଉଟ୍ ଅଛି ପଚାରି ପାରନ୍ତି। ତ ଫ୍ରେଣ୍ଡସ୍, ଆଜିର ଏତିକି ରଖନ୍ତୁ, ବିଦାୟ ଦିଅନ୍ତୁ, ଧନ୍ୟବାଦ।